ଅଫିସର ମାନଙ୍କୁ ଦାୟୀ କରିବି, ବରିଷ୍ଠ ଅଧିକାରୀ ମାନଙ୍କୁ ଦାୟୀ କରିବି, ବିଗତ ସରକାର ଯୋଉ ମାନେ ବନେଇଲେ ତାଙ୍କୁ ଦାୟୀ କରିବି। I କାଣ୍ଟ ଅଣ୍ଡରଷ୍ଟାଣ୍ଡ। ଯଦି ଏଇ କେସ୍ କଥା କହିବା, କୁନ୍ଦୁଲି, ବେବିନା, ଇତିଶ୍ରୀ, ପରି, ଏଇ ସବୁ ଜିନିଷ କଥା କହିବା, then where is the care, where is the dare? ମୁଁ ଅନୁରୋଧ କରୁଛି ସମସ୍ତେ ଲାଗିକି ଆଟଲିଷ୍ଟ ଏ ଯୋଉ ଝିଅମାନଙ୍କ ଇସ୍ୟୁ ଉପରେ ଆମେ ପଲିଟିକ୍ସ କରିବା ନାହିଁ।
ଆଉ କେତେ ଦିନ, ଏଇଭଳି ଗୋଟିଏ ପୋଷ୍ଟର ଲାଗିଥିଲା କମିଶନରେଟ ପୁଲିସର ଅଫିସ ଆଗରେ। ଧାରଣାରେ ବସିଥିଲେ ସାମାଜିକ କର୍ମୀ ବା ସୋସିଆଲ ଆକ୍ଟିଭିଷ୍ଟ ବିନ୍ଦୁଜା ଉପାଧ୍ୟାୟ, ସାଙ୍ଗରେ ଥିଲେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଏବଂ ଅନ୍ୟାନ୍ୟ ମହିଳାମାନେ ମଧ୍ୟ ଥିଲେ। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆଜି ସୋସିଆଲ ଆକ୍ଟିଭିଷ୍ଟ ବିନ୍ଦୁଜା ଉପାଧ୍ୟାୟ। ମ୍ୟାଡ଼ାମ, ଆଉ କେତେ ଦିନ, କ'ଣ ଏ ପୋଷ୍ଟରର ମାନେଟା କ'ଣ?
ଦେଖନ୍ତୁ, ଆଉ କେତେ ଦିନ ଏ ଯୋଉ ପୋଷ୍ଟର କଥା ଆପଣ କହୁଛନ୍ତି, ପ୍ରଶ୍ନ ସମସ୍ତଙ୍କୁ ଆସୁଛି ଆଉ କେତେ ଦିନ। ଆଉ ଆମେ ଯେତେବେଳେ ସବୁବେଳେ ଏଇ ଜିନିଷଟା ଆଜ୍ଞା ହିଟ୍ କରେ, ଯେତେବେଳେ ଗୋଟେ ମହିଳାର ପ୍ରସଙ୍ଗଟି ଉଠିଥାଏ, ସେଟା କେବଳ ଆଉ କେବଳ ରାଜନୈତିକ ପ୍ରସଙ୍ଗ କୋଉଠି ନା କୋଉଠି ହେଇକି ରହିଯାଏ। ତ ମୁଁ ଗୋଟେ ସାଧାରଣ ମହିଳା ଆଜ୍ଞା, ସବୁବେଳେ ଯୋଉ ଅନ୍ୟାୟ ଘଟିଥାଏ ମହିଳା ସହିତ, ତା ବିଷୟରେ ଭାବିଲା ବେଳକୁ କଷ୍ଟ ଲାଗେ, ସବୁବେଳେ ଦୁଃଖ ଲାଗେ। ସେଥିପାଇଁ ମୁଁ ଆଉ ମୋର କିଛି ଜଣ ସାଥୀ, ଆମେ 3-4 ଜଣ ହେଇକି ବସିଥିଲୁ କମିଶନରେଟ ପୁଲିସ ଆଗରେ ଗୋଟେ ପ୍ରତିବାଦ ନେଇକି କି ଆଉ କେତେ ଦିନ, ଆଉ କେତେଟା କେସ୍ ଏମିତି ଆମେ ଦେଖିବୁ। ଆଜ୍ଞା, ଆପଣ କାଲି ଏଇଟା ଅଙ୍କିତା ପ୍ରଧାନ ମ୍ୟାଡାମଙ୍କର କଥା ଯଦି କହିବା, ଖାଲି ତାଙ୍କର କଥା ନୁହଁ ଆଜ୍ଞା, ଏଇଟା ପ୍ରତ୍ୟେକ ମହିଳା ପାଇଁ, ସେ କୁନ୍ଦୁଲି ହଉ, ସେ ବେବିନା ହଉ, ସେ ଇତିଶ୍ରୀ ହଉ, ସେ ପରୀ ହଉ, ସେ ରୁଚିକା ହଉ, କେତେ ଦିନ ଏଇ ସବୁ କେସ୍ ଆପଣ ଦେଖିବେ, ସବୁ କେସ୍ରେ କ'ଣ ଆଇନ ତା ବାଟରେ ଯାଇଛି? ଏ ପ୍ରଶ୍ନଟା କୋଉଠି ନା କୋଉଠି ଆସୁନି? ସବୁ ବାଟରେ କ'ଣ ଏଇ ଯୋଉ ପୀଡ଼ିତା ଅଛନ୍ତି, ତାଙ୍କ ପରିବାର ପୁଲିସର ସେ ହାରାସମେଣ୍ଟର ଶିକାର ହେଇନାହାନ୍ତି? ଆମେ କହୁନୁ ବା ମୁଁ କହୁନି କଦାପି ଏଇଟା ମାନେ ଅଫିସର୍ସ ମାନେ ଯୋଉମାନେ ବି ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରୁ ନ ଭାବନ୍ତୁ କି ଆମର କିଛି ଖରାପ ଭାବନା ପୁଲିସ ଡିପାର୍ଟମେଣ୍ଟ ଉପରେ ଅଛି। ଆମେ ଜାଣିଛୁ ଓଡ଼ିଶା ପୁଲିସ ଭିତରେ ବହୁତ ଯୋଗ୍ୟ ଅଫିସର୍ସ ଅଛନ୍ତି, ଭଲ ଅଫିସର ମଧ୍ୟ ଅଛନ୍ତି ଯୋଉମାନେ କାମ କରୁଛନ୍ତି। କିନ୍ତୁ ତାଙ୍କ ଭିତରୁ କିଛିଟା ଆଜ୍ଞା ଏଇ ଅଯୋଗ୍ୟ ଅଫିସର ମାନଙ୍କ ଯୋଗୁଁ, ଫର ଏକ୍ସାମ୍ପଲ ମିଶ୍ରା ବାବୁ ମାନଙ୍କ ଭଳିଆ ଅଫିସର ମାନଙ୍କ ଯୋଗୁଁ ହିଁ ପୁରା ଏଣ୍ଟାୟାର ଓଡ଼ିଶା ପୁଲିସ ବଦନାମ ହଉଛି।
କିନ୍ତୁ ମ୍ୟାଡ଼ାମ, ଆପଣ ମୁଁ ଦେଖୁଥିଲି ଗୋଟେ ଗଣମାଧ୍ୟମରେ ବାଇଟ୍ ଦେଲା ବେଳେ ଆପଣ କହିଲେ ଯେ ଯଦି ଆମେ ଥାନା ଭିତରେ କେତେ ସୁରକ୍ଷିତ, ଆଉ ଯଦି କାଲି କିଛି ହେଇଯାଏ, ମୁଁ ଧାରଣାରେ ବସିଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଶାରେ ଯୋଉ ସବୁ ଅଭିଯୋଗ ଆସୁଛି ବା ଯୋଉ ସବୁ ଅପରାଧ ହେଉଛି, ଓଡ଼ିଶା ପୁଲିସ ତ ଅନେକ କ୍ଷେତ୍ରରେ ସକ୍ସେସଫୁଲ, ଅନେକ ବଡ଼ ବଡ଼ କେସ୍ରେ ମଧ୍ୟ ଯୋଉ ଅପରାଧୀ ମାନେ ଅଛନ୍ତି ବା ଯୋଉ କେସ୍ର ଯାହା ତଥ୍ୟ ରହିଛି ତାକୁ ଆଧାର କରି ଇନଭେଷ୍ଟିଗେସନ ବି କରୁଛି ଏବଂ କେସ୍କୁ ସଲ୍ଭ ମଧ୍ୟ କରୁଛି। ଆପଣ କ'ଣ ଏଇ କିଛିଟା ଘଟଣାକୁ ନେଇ କହିପାରିବେ ଯେ ଓଡ଼ିଶା ପୋଲିସର ଯୋଉ କାପାସିଟି ଉପରେ ଆପଣମାନେ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି, ତାକୁ ନେଇ ଆପଣ କ'ଣ କହିବେ?
ଏଇଟା ହେଇଛି ପ୍ରଶ୍ନବାଚୀ, ଆମେ ସୃଷ୍ଟି କରିନୁ। ବିନ୍ଦୁଜା ଉପାଧ୍ୟାୟ ସିପି ଅଫିସ ଆଗରେ ତାଙ୍କର ଭଉଣୀମାନଙ୍କୁ ନେଇକି ବସିଲେ ଆଉ ସେଇ ପ୍ରଶ୍ନଟା ଉଠିଗଲା ବୋଲି ନାହିଁ ଆଜ୍ଞା। ପ୍ରଶ୍ନଟା ଉଠିଲା, ତା ଦେହରେ ଆମେ ଆଉ ଲଗେଇଲୁ ଗୋଟେ ପ୍ରଶ୍ନ, ଆଉ କେତେ ଦିନ, ଆଉ ଗୋଟେ ପ୍ରଶ୍ନ ଆଜି ଲଗାଉଛି, ଆଉ କେତେଟା। କାହିଁକି କହୁଛି, ଆପଣ ଯେମିତି କହିଲେ କି ଓଡ଼ିଶା ପୁଲିସ କାମ କରୁଛି, ଆମେ ତ କହିନୁ ଓଡ଼ିଶା ପୁଲିସ କାମ କୋଉଠି କରିନି ବୋଲି କହୁନୁ ଆମେ। କିନ୍ତୁ ମତେ ଓଡ଼ିଶାବାସୀ ବି ମୋ ସହିତ ମାନେ କଥାରେ ସହମତ ହେବେ କି ଗୋଟେ ଲୋକ ଯେତେବେଳେ ଆଜ୍ଞା ଏଫଆଇଆର ନେଇକି ଥାନାକୁ ଯାଇଥାଏ, ସେ କୋଉ ଭଳିଆ ଟ୍ରିଟମେଣ୍ଟ ପାଏ ଆଜ୍ଞା? ଏଇ କେସ୍ରେ ବି ଆପଣ ଦେଖିବେ, ଖାସ କରିକି ବେଶ ଯଦି ଗୋଟେ ମହିଳା ଥାଏ, କ୍ୟାରେକ୍ଟର ଆସାସିନେସନ ଆଗେ ହେଇଯାଏ, ବହୁତ ଇଜି ସେଇଟା, ବହୁତ ଇଜିଲି କ୍ୟାରେକ୍ଟର ଆସାସିନେଟ୍ କରିଦିଆଯାଏ।
ଆପଣଙ୍କୁ କ'ଣ ଲାଗୁଛି ଯେ ଯୋଉ ଗୋଟେ ଖବର ଆସୁଛି ଯେ ସେ ଗୋଟେ ଥାନାରେ ବ୍ୟବହାର ଖରାପ କଲେ କିମ୍ବା ସେ ଗୋଟେ କୁହାଯାଉଛି ଯେ ଏ ଟିକେ ଯାହା ମଦ୍ୟପାନ କରିବା କଥା ବି ଗୋଟେ ପ୍ରକାର ଆସୁଛି, ଆପଣଙ୍କୁ ଲାଗୁଛି ଯେ ଏଇଟା ଗୋଟେ ମିଛରେ ଗୋଟେ ଅପବାଦ ଲଦି ଦିଆଯାଉଛି ଯୋଉ ମହିଳା ନାଇଁ, ଯୋଉ ମହିଳା ଅଛନ୍ତି ତାଙ୍କ ନାଁରେ ଗୋଟେ ବାରମ୍ବାର ତାଙ୍କର
ଓଡ଼ିଶା ପୁଲିସ ନାଁରେ? ହଁ, ନିହାତି। କାହିଁ ଦେଖନ୍ତୁ, ମୁଁ ଯଦି ବା ଅଙ୍କିତା ଯଦି ବା କୌଣସି ଭଉଣୀ ବା କେହି ବି ଯଦି ରାସ୍ତାରେ କିଛି ଅସୁବିଧା ହଉଛି, ସେ କାହା ଡୋର ନକ୍ କରିବ? ପୁଲିସର ସାହାଯ୍ୟ ହିଁ ମାଗିବ ନା। ଯଦି ସାହାଯ୍ୟ ମାଗିବା ଗଲା ବେଳକୁ ଯଦି ହାତ ଭାଙ୍ଗି ଯାଉଛି, ମୁହଁ ଭାଙ୍ଗି ଯାଉଛି, ଦାନ୍ତ ଭାଙ୍ଗି ଯାଉଛି, ଏତେ ମାନେ ସେ ଯୋଉ କୋଉ ବଡ଼ କଣ୍ଠରେ ଆସିକି କହୁଛନ୍ତି, କଷ୍ଟ ଲାଗୁନି କିଛି ଶୁଣିଲା ବେଳକୁ? ମୁଁ ତ ନିଜେ ଥିଲି ଏମ୍ସ, ଯେତେବେଳେ ସେ ଷ୍ଟେଟମେଣ୍ଟ ତାଙ୍କର ଦଉଥିଲେ, ମୁଁ ଅବଜର୍ଭ କରିଛି ଆଜ୍ଞା, ଗୋଡ଼ ଥରୁଥାଏ।
ଆପଣ କଥା ହେଇଛନ୍ତି ତାଙ୍କ ସହିତ?
ନିହାତି ଭାବରେ, ତାଙ୍କ ବାପାଙ୍କ ସହିତ ବି କଥା ହେଇଛି।
କ'ଣ କହିଲେ ମ୍ୟାଡାମ ନିଜେ ଆପଣ ଯେତେବେଳେ ବ୍ୟକ୍ତିଗତ ଭାବେ
ମ୍ୟାଡାମ ସେଇ କଣ୍ଡିସନରେ ନଥିଲେ, କିଛି କହିବା କଣ୍ଡିସନରେ ନଥିଲେ। ତାଙ୍କ ବାବାଙ୍କ ସହିତ କଥା ହେଇଛି ଆଜ୍ଞା। ଦେଖନ୍ତୁ, ଗୋଟେ ବାପା ଯେତେବେଳେ ଆସିକି ଲଢୁଛି, ସିଏ ଜଣେ ଗୋଟେ ବ୍ରିଗେଡିୟର, ଆପଣ ଭାବନ୍ତୁ କେତେ ସେ ବ୍ରିଗେଡିୟର, ତାପରେ ଜଣେ ବାପା, କଣ ଲାଗିବ ଆଜ୍ଞା? ଆପଣମାନେ କ୍ୟାରେକ୍ଟର ଆସାସିନେସନ ଯୋଉ ଭଳିଆ ଭାବରେ ଭିଡିଓ ଭାଇରାଲ କରାହଉଛି, କରିଦିଆହଉଛି, ପୁଲିସର ତତ୍ପରତା ସେତେବେଳେ ବାହାରିଗଲା ଯେତେବେଳେ ତାଙ୍କ ଆଡକୁ ଦୋଷଟେ ଆସିଲା। ଆମେ କହିଲୁ, ପ୍ରତିବାଦ ହେଲା। ଝିଅକୁ କିଭଳି ଭାବରେ ଦୋଷୀ ସାବ୍ୟସ୍ତ କରାଯିବ କୋଉଠି ନା କୋଉଠି ବାହାରିଗଲା, ମାନେ ସହଜରେ ପୁରା ଦମ୍ଭ ସହିତ ପଳେଇ ଆସିଲେ ସବୁ। ସାହାଯ୍ୟ କରିବାକୁ ତ ସେଇଦିନ ଆସିଲେନି। ନାଇଟି ପିନ୍ଧିବା ଦୃଶ୍ୟ ମଧ୍ୟ ଭଉଣୀ ଜଣକ କହିଲେ, ଆଲିଗେସନ ଉଠେଇଲେ। ଥାନାକୁ ଗୋଟେ ଲୋକ ଯଦି ଯିବ, ସାହାଯ୍ୟ ମାଗିବାକୁ ଯିବ, ସାହାଯ୍ୟ ଦେଇପାରିଲେ କି ପୁଲିସ ଅଫିସର ମାନେ? ସାହାଯ୍ୟ କରିପାରିଲେ କି? PCR ପଠେଇ ପାରିଲେ କି?
କଣ କରିବା କଥା ଆପଣଙ୍କୁ ଯାହା ଯାହା ଆପଣଙ୍କ ମତାମତ ରହିଛି, ଯେତେବେଳେ ଯୋଉ ମହିଳା ଜଣକ ରହିଛନ୍ତି ବା ମେଜରଙ୍କର ଯୋଉ ବାନ୍ଧବୀ ରହିଛନ୍ତି, ସେ ଯେତେବେଳେ ପ୍ରଥମେ ଥାନାକୁ ଯାଇଥିଲେ, ପ୍ରାଇମେରୀ ଷ୍ଟେପରେ ଥାନାରେ ଯୋଉମାନେ ଥିଲେ ବା ଥାନା ଅଧିକାରୀ ମାନେ କଣ କରିବା କଥା?
ଦେଖନ୍ତୁ, ସମସ୍ତେ ସବୁ ସରକାର ସମସ୍ତେ ବ୍ୟବସ୍ଥା କରିଥାନ୍ତି କି ପୁଲିସ ପାଖକୁ ଯେତେବେଳେ FIR, first information report ଯେତେବେଳେ ଆସୁଛି, ସେ ଅତି ଫ୍ରେଣ୍ଡଲି ଭାବରେ ଗ୍ରହଣ କରିବା କଥା। ଆଉ ଗୋଟେ ଜିନିଷ, ଅଭିଯୋଗ ଯୋଉ ମ୍ୟାଡାମ ଆଣିଲେ, ଯୋଉ ବାରମ୍ବାର ସମସ୍ତେ ଜାଣିଛି, କୁହାହଉଛି କି ମ୍ୟାଡାମ ଜଣକ ନାଇଟି ପିନ୍ଧିକି ବସିଥିଲେ। ତାଠୁ ବି ଗୋଟେ ପୂର୍ବ ଜିନିଷ ମୁଁ ଏଇଠି କହିଦିବାକୁ ଚାହୁଁଛି, ସିସିଟିଭିର କଥା ଯୋଉଠି ଆସୁଛି ଆଜ୍ଞା, ଏଇଟା ବହୁତ ବଡ ପ୍ରସଙ୍ଗ, ଏଇଟା ଛୋଟ ଜିନିଷ ନୁହଁ। ଗୋଟେ ମଡେଲ ପୋଲିସ ଷ୍ଟେସନ ଉଦ୍ଘାଟନ ହଉଛି, ଗୋଟେ ମଡେଲ ପୋଲିସ ଷ୍ଟେସନ ବନା ହଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାହଉଛି, ସେଠି ସିସିଟିଭି ନଥିବ ମାନେ ଏଇଟା କୋଟି କୋଟି ଟିକେ କ୍ୱେଶ୍ଚନ ମାର୍କ।
ଏଥିପାଇଁ କାହାକୁ ଆପଣ ଦାୟୀ କରିବେ ଯେ ଗୋଟେ ଥାନା ଭିତରେ ସିସିଟିଭି?
ମୁଁ ଅଫିସର ମାନଙ୍କୁ ଦାୟୀ କରିବି, ବରିଷ୍ଠ ଅଧିକାରୀ ମାନଙ୍କୁ ଦାୟୀ କରିବି, ବିଗତ ସରକାର ଯୋଉ ମାନେ ବନେଇଲେ ତାଙ୍କୁ ଦାୟୀ କରିବି।
ତାମାନେ ଆପଣ କହୁଛନ୍ତି ଯୋଉ ଥାନା ଭିତରେ ସିସିଟିଭି ନାହିଁ, ଏଥିପାଇଁ ବିଜୁ ଜନତା ଦଳର ସରକାର ଦାୟୀ?
କିଏ? ବିଜୁ ଜନତା ଦଳର ସରକାର ଦାୟୀ ଅଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଦାୟୀ ଅଛନ୍ତି। ଯିଏ ଅଫିସର ଜଣକ ଥିଲେ, ସିଏ କହିଦଉଛନ୍ତି ମୁଁ କାଲି ଚିଠି ଲେଖୁଥିଲି। ଗୋଟେ ପ୍ରସଙ୍ଗ ଆସିଲେ ଯେତେବେଳେ ଆମେ କ୍ୱେଶ୍ଚନ ରେଜ୍ କରୁ କି ଆମେ ଚିଠି ଲେଖିକି ଦେଇଥିଲୁ, ଲାଗିନି, ତାହେଲେ ଆପଣ କଣ କରୁଥିଲେ ଆଜ୍ଞା? ଆପଣ ଇନଚାର୍ଜ ଥିଲେ। ଆଉ ଗୋଟେ କଥା ଆମେ ଭୁଲି ଯିବାନି ଆଜ୍ଞା, ଇଏ ସେଇ ବାବୁ ଅନୁଗୁଳରେ ଥିଲାବେଳେ କଣ ଟ୍ରାକ୍ ହିଷ୍ଟ୍ରି ୟାଙ୍କର, କ୍ୟାଣ୍ଟନମେଣ୍ଟ ଥାନା ରହିଲା ବେଳକୁ ଟ୍ରାକ୍ ହିଷ୍ଟ୍ରି କଣ? ମୋ କହିବା କଥାରେ କି ଓଡ଼ିଶା ପୁଲିସ ପାଖରେ ଏଫିସିଏଣ୍ଟ ଅଫିସର ବହୁତ ଅଛନ୍ତି, ତାହେଲେ ଅଯୋଗ୍ୟ ଲୋକମାନଙ୍କୁ ଥାନା କଣ ପାଇଁ ଦିଆହଉଛି? ପୁଲିସ ମାନେ ଯେତେବେଳେ ଓର୍ଥ ନେଇଥାନ୍ତି ଆଜ୍ଞା, ସେମାନେ ସାହାଯ୍ୟ ପାଇଁ ନେଇଥାନ୍ତି। ସେ ବର୍ଦ୍ଦି, ସେ ୟୁନିଫର୍ମର ଭ୍ୟାଲ୍ୟୁ ଅଛି, ଆମେ ରେସପେକ୍ଟ କରୁଛୁ। ସେ ବର୍ଦ୍ଦି ଦେଖିଲେ ଆମକୁ ଭଲ ଲାଗୁଛି, ଆମର ଜଣେ ଭାଇ ସେ ବର୍ଦ୍ଦି ପିନ୍ଧିକି ଆସୁଛନ୍ତି, ସେବା କରୁଛନ୍ତି। ଏ କିଭଳି ଭାବରେ ସେବା ଏ ଅଯୋଗ୍ୟ ଅଫିସର ମାନେ ପ୍ରୋଭାଇଡ କରୁଛନ୍ତି ମହିଳାମାନଙ୍କୁ? ଯେତେବେଳେ ଗୋଟେ ଲୋକଟି ଯାଇଛି ତାର ସାହାଯ୍ୟ ମାଗିବାକୁ, ତାକୁ ଏଭଳିଆ ଟ୍ରିଟମେଣ୍ଟ, ନାଇଟି ପିନ୍ଧିକି ଆପଣମାନେ ଥାନାରେ ବସିବେ, ବିହେଭ ଖରାପ କରିବେ, ସେଠି ସାହାଯ୍ୟ ବି କରିପାରିଥାନ୍ତେ। ଯଦି ସାହାଯ୍ୟ କରିପାରିଲେନି, ମନା କରିଦେଇ ପାରିଥାନ୍ତେ। ଯୋଉଠି ଆମେ ଜିରୋ ଏଫଆଇଆର କଥା କହୁଛେ, ସେଠି ଏଫଆଇଆର ରେଜିଷ୍ଟର ହଉନି। ଏଫଆଇଆର ରେଜିଷ୍ଟର ନହେଲା ବେଳକୁ ଏଭଳିଆ ଅବସ୍ଥା ହୋଇଛି।
କମିଶନରେଟ ପୁଲିସ କହୁଛି "We care, we dare."
I କାଣ୍ଟ understand. ଯଦି ଏଇ କେସ୍ କଥା କହିବା, କୁନ୍ଦୁଲି, ବେବିନା, ଇତିଶ୍ରୀ, ପରି ଏଇ ସବୁ ଜିନିଷ କଥା କହିବା, then where is the care, where is the dare?
ନାଇଁ, କମିଶନରେଟ ପୁଲିସ କଥା କହୁଛି, କଟକ, ଭୁବନେଶ୍ୱର, ଦ୍ୱୈତ ନଗରର ପୁଲିସ କହୁଛି "We care, we dare." ଆପଣ ଦେଖନ୍ତୁ, ଯଦି ଗଞ୍ଜେଇ ଚାଲାଣ କେସ୍ ହଉଛି, ପୁଲିସ ତାକୁ ଧରୁଛି କୋଉଭଳି ଗୋଟେ ଚେସିଂ କରିକି। ବହୁତ ଗୁଡ଼େ ଅପରାଧିକ କେସ୍ ରାଜଧାନୀରେ ଘଟୁଛି, ପୁଲିସ ସାହସ କରି ଯାଇଛି, ଅଟକେଇଛି। ଏଇ କିଛି କିଛି କଥା ପାଇଁ ମୁଁ ଏଇଥିପାଇଁ କହୁଛି ଯେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ହାତକୁ ମାମଲା ଯାଇଛି, ତଦନ୍ତ ଚାଲିଛି, ପଚରା ଉଚରା ଚାଲିଛି। ଆମେ କ'ଣ କିଛି ସମୟ ଅପେକ୍ଷା କରିବା? ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଗୋଟିଏ ରିପୋର୍ଟ ନ ଆସିନି, ସେ ପର୍ଯ୍ୟନ୍ତ ଯାଏଁ ଆମେ ଅପେକ୍ଷା କରିବା ଦରକାର?
ଅପେକ୍ଷା ହିଁ କରିଛୁ, କିନ୍ତୁ ମଝିରେ ଆପଣ ଜାଣିଛନ୍ତି ଭିକ୍ଟିମର ନାଁ ବି ଯୋଉଠି କନଫିଡେନ୍ସିଆଲ ରଖାଯିବା କଥା, ସେ ଭିଡିଓ ଭାଇରାଲ ହଉଛି, ଦୁଃଖ ଲାଗୁନି ଆଜ୍ଞା?
ଭିଡିଓ କିଏ ଭାଇରାଲ କରୁଛି?
ମୁଁ ତ ପଚାରୁଛି, ଆଉ ତା ଉପରେ ଆକ୍ସନ କାହିଁ ନିଏ?
ତଥାପି ଆପଣମାନଙ୍କୁ କ'ଣ ଲାଗୁଛି?
କିଏ ଭାଇରାଲ କରୁଛି ଖୋଜିବା ନିହାତି ଭାବରେ ଦରକାର ଅଛି। ଆଉ ଗୋଟେ କଥା, ଭିକ୍ଟିମକୁ ଆରେଷ୍ଟ କରିବାର ଅଧିକାର କୋଉଠୁ ଆସିଲା ଆଜ୍ଞା? ଭିକ୍ଟିମ ଆଉ ତାପରେ ପ୍ରେସ୍ ମିଟ୍ କରାଗଲା, ଆପଣମାନେ ବି ଗଣମାଧ୍ୟମ
ସେ କହୁଛନ୍ତି ଯେ ଥାନା ଭିତରେ ମହିଳା ଜଣଙ୍କ ଟିକେ ବ୍ୟବହାର ଏପଟ ସେପଟ ରହିଲା, ଯାହାଫଳରେ ଗୋଟେ ଉତ୍ତେଜନା।
ଭିଡିଓ ଯୋଉ ପ୍ରେସ୍ ମିଟ୍ କରାହେଇଥିଲା, ସେଥିରେ କୁହାହେଲା କି କାମୁଡ଼ିଲେ ମହିଳା ଗୋଟେ କୋଉ ପରିସ୍ଥିତିରେ କାମୁଡ଼ିଲା, ସେଟା ଇନଭେଷ୍ଟିଗେଟ୍ କରିବାର ଆବଶ୍ୟକତା ନଥିଲା କି? ଆଉ ଗୋଟେ ଜିନିଷ, ମହିଳାଟି ମିସବିହେଭ କଲା, ମହିଳାଟି ମଦ ପିଇଲା, ମହିଳାଟି ରାସ୍ତାରେ ବୁଲିଲା, ମହିଳାଟି ବାରରେ ନାଚିଲା, କାହିଁ ଆମେ ମହିଳା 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 ଖାଲି ଘୋଷି ହଉଛେ? ରାସ୍ତାରେ ତାକୁ ଜଣେ କମେଣ୍ଟ କରିଥିଲା, ସେ ସାହାଯ୍ୟ ମାଗିବାକୁ ଆସିଲା, ଆମେ କ'ଣ ପାଇଁ ଭୁଲି ଯାଉଛେ କି ଆମେ ତାକୁ ଉପଯୁକ୍ତ ସାହାଯ୍ୟ ଯୋଗେଇ ପାରିନେ? ଅପେକ୍ଷା କରିବାର କଥା କରାହଉଛି, କେତେ କେତେ ଦିନ ଅପେକ୍ଷା? ସେଇ ରୁଚିକାର ମା ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛି, ସିଙ୍ଗାପୁର ଯାଇଛି, ମୋବାଇଲ ଫେରିଲା କି? ପ୍ରଶ୍ନ ତ ଆମେ ପଚାରୁଛୁ ନା ଆଜ୍ଞା।
ସେତେବେଳେ ବି ବିଜୁ ଜନତା ଦଳର ସରକାର।
ବିଜୁ ଜନତା ଦଳ ତ ମୁଁ ତ କହୁଛି ଗୋଟେ ଜାଗାରେ କାହାକୁ ନ୍ୟାୟ ଦେଇଥିବେ ଯଦି ଦେଖେଇ ଦିଅନ୍ତୁ। ବର୍ତ୍ତମାନ ନୂଆ ଚେଞ୍ଜ ସରକାରରେ ଆପଣ ସସ୍ପେଣ୍ଡ ତ ପାଇଲେ।
ଡିଜି ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ଯେତେବେଳେ ମାମଲା ରୁଜୁ ହେଲା, ସସ୍ପେନସନ ହେଲା, ସସ୍ପେନସନ ହେଲା ନା।
କିନ୍ତୁ ଆଉ ଗୋଟେ ପୋଲିସ କାଲି ଗୋଟେ ହୋଇ କଟକରେ ପ୍ରେସ୍ କନଫରେନ୍ସ ହେଇଥିଲା, ସିଏ କହିଲେ ଯେ ଏଇ ଯୋଉ ନିଲମ୍ବନ ପ୍ରକ୍ରିୟା ରହିଛି ୟାକୁ ଉଠାଇ ଦିଆଯାଉ ଏବଂ ସେ ପୁଣି ଯେତେବେଳେ ଗୋଟେ ତଦନ୍ତ ଚାଲିଛି, ତା ରିପୋର୍ଟ ଆସିଲା ପରେ ଦୋଷୀ କିଏ, ଅପରାଧୀ କିଏ ଯେତେବେଳେ ଜଣାପଡ଼ିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଲାଗୁଛି ଯେ ସେମାନେ ଯୋଉ 5 ଜଣ ନିଲମ୍ବିତ ହୋଇଛନ୍ତି, ଯାହାଙ୍କ ନାଁରେ କେସ୍ ଅଛି, ଯଦି ସେମାନେ ସେ ଥାନାରେ ରହିଲେ ତାହେଲେ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ, ସେମାନଙ୍କୁ ଆଉ କୋଉଠିକି ଟ୍ରାନ୍ସଫର କରିଦିଆଯାଉ।
ଗଲା ସରକାରରେ ଆଜ୍ଞା ଆପଣ ଟ୍ରାନ୍ସଫର ହିଁ ଦେଖିଥିଲେ, କୋଉଠି ନିଲମ୍ବନ ଦେଖିଛନ୍ତି ମତେ ଦେଖେଇ ଦିଅନ୍ତୁ ଗୋଟେ କହିଲେ ଆପଣ। ଗଲା ସରକାରରେ ଖାଲି ଟ୍ରାନ୍ସଫର ହଉଥିଲା, ଗୋଟେ ଭଉଣୀ ଏଠି ନ୍ୟାୟ ପାଇଥାନ୍ତେ। ମୁଁ ବାରମ୍ବାର କହୁଛି ଆଜ୍ଞା, ଯୋଉ କଷ୍ଟ ହଉଛି ଆଉ କେତେ ଦିନର କଷ୍ଟ, ସୁଖ ଲାଗୁନି ଆମକୁ ବି ରାଜରାସ୍ତାରେ ରାତି ଅନିଦ୍ରା ହେଇକି ରାସ୍ତାରେ ରହିବାର, ଠିଆ ହବାର, ବସିବାର ସୁଖ ଲାଗୁନି। ମୁଁ ସେଇ କଥା କହିଲା ଡ୍ରେନ୍ କଡ଼ରେ ଯେତେବେଳେ ଆମେ ବସିଥିଲୁ,
ଆପଣ କହିଲେ ଯେ ମହିଳା ବସିଛନ୍ତି ମହିଳା ପାଖେ,
ମହିଳା ପାଖରେ ମହିଳା ବସିଛନ୍ତି, ମହିଳା ପାଖରେ ନ୍ୟାୟ ମାଗିବା ପାଇଁ, ମହିଳାଠୁ ବି ତ ହୀନ ହେଇଗଲୁ ନା ଆମେ, ସୁରକ୍ଷା ଯୋଗେଇ ପାରିଲାନି ପୁଲିସ, ମାନେ
ତାମାନେ ଆପଣ କହୁଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିଗିଡି ଯାଇଛି ଯେ ମହିଳା ମହିଳା ସହିତ ସମାନ ହେଇଗଲେଣି?
ବିଗିଡି ଯାଇଛି ଏଠି ମଡେଲ ପୋଲିସ ଆଉ ହେଇଗଲେଣି, ଆଉ କଣ କହୁନ? ଆଉ ସେଇଆ କରାହଉଛି।
ନାଇଁ, ଏକଥା ଆପଣ କହୁଛନ୍ତି।
ମୁଁ କାହିଁ କହୁଛି, କାହିଁକି ସେଇ ଝିଅର କ୍ୟାରେକ୍ଟର ଆସାସିନେଟ୍ କରାଯାଉଛି, ତାକୁ ମହିଳା ବୋଲି ହିଁ ଦେଖାଯାଉଛି। ମୁଁ ଏଇ ଷ୍ଟେଟମେଣ୍ଟ ଦେନି, ଝିଅ କଦାପି ମହିଳା ନୁହଁ, ମହିଳା ନୁହଁ, ଝିଅ କଦାପି ମାନେ ବାହାରିବନି, ଏଇଟା ବି ମୁଁ କହି ଆସିଛି ସବୁବେଳେ ଯେତେବେଳେ ବି ସ୍ୱର ଉଠେଇଛି। କିନ୍ତୁ ଗୋଟେ ଜିନିଷ ମୁଁ ଯୋଉଟା କହି ଆସିଛି, ଯୋଉଟା କହିବାକୁ ଚାହୁଁଛି, ଏଇଠି ଆମର ବର୍ତ୍ତମାନ ମଡେଲ ପୋଲିସ ଷ୍ଟେସନର ଆବଶ୍ୟକତା ନାହିଁ, ବର୍ତ୍ତମାନ ଆବଶ୍ୟକତା ଅଛି ଏଫିସିଏଣ୍ଟ ଭାବରେ ସେ ପୁଲିସ ୱାର୍କର ମାନଙ୍କୁ କାମ କରିବାର।
ଆଦର୍ଶ ଥାନା ଚାକିରି କରୁଥିବା ଲୋକମାନେ ବି ଆଦର୍ଶବାନ।
ଆଦର୍ଶ ହବା ଦରକାର ଅଛି, ଆଦର୍ଶ ଅଫିସର୍ସ ମାନେ ଦରକାର ଅଛନ୍ତି, ଆବଶ୍ୟକତା ଅଛନ୍ତି। କେମିତି ରକ୍ତ ଗରମ ହେଲାନି ଯଦି ସେ ଯୋଉ ଯାଇକି ଯଦି ମିସବିହେଭ କିଏ କଲା, ଯଦି ରାସ୍ତାରେ ସେ ଯଦି କମ୍ପ୍ଲେନ କଲେ, ମୋର ରକ୍ତ ଗରମ ହେଇଯାଉଛି, ଆପଣଙ୍କ ରକ୍ତ ଗରମ ହେଇଯାଉଛି, କିଏ କହିଦେଲା ମୋ ଭଉଣୀକୁ, କିଏ କହିଦେଲା ସେ ଝିଅକୁ, ଏଇ କଥା ପୁଲିସଙ୍କ ମନରେ କାହିଁ ଆସିଲାନି? ସେଇ ପ୍ରଶ୍ନ ତ ଆମେ ପଚାରୁଛୁ। ଯଦି ଗୋଟେ ଭିକ୍ଟିମକୁ ଆରେଷ୍ଟ ଆପଣ କରିପାରିଲେ, ମାନେ ତାଙ୍କ ସହିତ ଆବ୍ୟୁଜ କରିକି ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରିପାରିଲେ, ନିଜ ଅଫିସର ନାଁରେ ସୁମୋଟୋରେ କେସ୍ କାହିଁ ରେଜିଷ୍ଟର ହେଇପାରିଲାନି? ସେଇ ପ୍ରଶ୍ନ ତ ପଚାରୁଛୁ ଆମେ। କାହିଁ ଘଣ୍ଟ ଘୋଡ଼େଇ ଦିଆଗଲା? ସସ୍ପେନସନ କଥା ଯୋଉଟା ଆସିଲା, ସସ୍ପେନସନ ଯଦି କିଛି ପ୍ରମାଣ ନଥାନ୍ତା ସସ୍ପେଣ୍ଡ ହେଇଥାନ୍ତେ କି? ଏଇଟା ତ ମାନିବାକୁ ପଡିବ। ପ୍ରାଇମା ଫେସା ଏଭିଡେନ୍ସ ଅଛି, ପ୍ରମାଣ ଅଛି, ନହେଲେ ଡିଜି ଏତେ ବଡ ନିଷ୍ପତ୍ତି ତ ନେବେନି। ସସ୍ପେନସନ ଅଛି। ମହିଳା ଜଣକ ବୟାନ ଶୁଣିଲା ପରେ କାହାର ଛାତି ଥରିଲାନି ମତେ କୁହନ୍ତୁ? କୋ ଓଡ଼ିଶାବାସୀର ଛାତି ଥରିଲାନି ମହିଳା ଜଣଙ୍କର ବୟାନ ଯେତେବେଳେ ଆମେ ଶୁଣିଲେ? ଆପଣ ତଦନ୍ତ ଯାଆନ୍ତୁ, ଗୋଟେ ଭଲ ତଦନ୍ତ କରନ୍ତୁ। ମୁଁ ବି ଚାହୁଁଛି ତଦନ୍ତ କରନ୍ତୁ, ଘଟଣା କଣ ସାମ୍ନାକୁ ଆସୁ, ଆମେ ବି ଚାହୁଁଛୁ। କିନ୍ତୁ ଆମେ ଚାହୁଁଛୁ ଯୋଉ ସିଷ୍ଟମ ଫେଲୁଅର ରହୁଛି, ଆମକୁ ମାନିବାକୁ ପଡିବ ଆଜ୍ଞା, ସିଷ୍ଟମ ଫେଲୁଅର ରହୁଛି। ଥାନାକୁ ଗଲା ବେଳକୁ ଥାନା ବାବୁମାନଙ୍କର ବ୍ୟବହାର ବହୁତ ଜାଗାରେ ଠିକ ରହୁନାହିଁ। ଏଇ ଜିନିଷଟା ଆଡମିଟ୍ କରିବାକୁ ପଡିବ। ଆ ପାଇଁ ଆପଣ ଟିମ୍ ଗଠନ କରନ୍ତୁ, ଏଫିସିଏଣ୍ଟ ନିଜର ଟିମ୍କୁ ବନାନ୍ତୁ, ରଖନ୍ତୁ ସବୁ ଜାଗାରେ। ଆଜି ବି ଗୋଟେ ଆସିଛି କି ଥାନା ମାନେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ନା କାଣା ବି ଦେଖୁଥିଲି କୋଉଠି ମିସବିହେଭ କରିଛନ୍ତି, ଚେୟାର ଟାଣି ନେଇଛନ୍ତି, ଭିଡି ନେଇଛନ୍ତି। ଆଉ ସେଇ ଯୋଉ ବାବୁ ମିଶ୍ର ବାବୁଙ୍କ ଜଣଙ୍କର ବିଷୟରେ କେତେ ସାରା ସିରିଜ ଅଫ ଆଲିଗେସନ ଆସିଲାଣି ଭରତପୁର ଥାନା ନାଁରେ।
ନାଇଁ, ଆପଣ ଜଣେ ପର୍ଟିକୁଲାର ବ୍ୟକ୍ତି ବିଶେଷ କିମ୍ବା ପର୍ଟିକୁଲାର ଥାନା କଥା ବୋଲି ଆପଣ କହୁଛନ୍ତି।
ସେଇ
ଆପଣ ଯେହେତୁ କମିଶନରେଟ ପୋଲିସ ଆଗରେ ଗୋଟେ ଧାରଣା ଦେଇଥିଲେ, ଅର୍ଥାତ୍ ଆପଣ ପୁରା ଓଡ଼ିଶାର ଯୋଉ ପୋଲିସ ବିଭାଗ ଅଛି ତା ବିରୁଦ୍ଧରେ ଧାରଣା ଦେଇଥିଲେ।
ଆଜ୍ଞା, ମୁଁ ସେଇ ସିଷ୍ଟମ ଫେଲୁଅର ବିରୁଦ୍ଧରେ ଧାରଣା ଦେଇଛି।
ହଁ, ତାମାନେ ଆପଣ କହୁଛନ୍ତି ପୁରା ଓଡ଼ିଶାର ସିଷ୍ଟମ ଫେଲୁଅର?
ହଉଛି ବହୁତ ଜାଗାରେ।
କାରଣ
ମୁଁ କହୁନି କି ଓଡ଼ିଶା ପୁଲିସ ଆମର କିଛି କରୁନି। ମୁଁ କୌଣସି ଜାଗାରେ ମୋର ଯଥେଷ୍ଟ ସମ୍ମାନ ଅଛି ଅଫିସର୍ସ ମାନଙ୍କ ପାଇଁ, କିନ୍ତୁ ସିଷ୍ଟମ ଫେଲୁଅର ହଉଛି ବୋଲି ଆଡମିଟ୍ କରିବାକୁ ମୁଁ ରିକ୍ୱେଷ୍ଟ କରୁଛି ତାଙ୍କୁ, ଏବେ ବି ଅନୁରୋଧ କରୁଛି, କାହିଁକି ଏଫଆଇଆର ଠିକ ସେ ଲେଖା ହଉନି। ଆମେ ଏବେ ବି କଥା ହଉଛି ଜିରୋ ଏଫଆଇଆର କଥା।
ଆପଣଙ୍କ ପାଖରେ ଏମିତି ଆଉ କିଛି କେସ୍ ଅଛି ଯୋଉ ସମୟରେ, ଯେହେତୁ ଆପଣ ସୋସିଆଲ ଆକ୍ଟିଭିଷ୍ଟ, ସମାଜ ସହିତ ଯୋଡ଼ି ରହିଛନ୍ତି, ଆଉ କିଛି ଏମିତି ଘଟଣା ସହିତ ଆପଣ ପରିଚିତ ଥିବେ ଯୋଉଠି ପୋଲିସ ବିଭାଗ ଦ୍ୱାରା ଏଇଭଳି ଭାବେ ଅନ୍ୟମାନେ ସଫର ରହିଥିବେ?
ଆପଣଙ୍କୁ ମନେ ଥିବ ପରୀ ଘଟଣା। ପରୀ ଘଟଣାରେ ଆଜ୍ଞା ଯେତେବେଳେ ତାଙ୍କର 11 ଆଉ 12 ଥିଲା, ଦୁଃଖ ଲାଗିଲା। ଭିକ୍ଟିମ୍ ଯିଏ ଝିଅ ଅଛି, ତା ବାପା ମାକୁ ପଲିଗ୍ରାଫ ଟେଷ୍ଟ ଦିନ ସେଇଦିନ ସକାଳୁ ନେଇକି ପୁଲିସ ବସେଇଲା। ବାପା ମାଙ୍କର କ'ଣ ପଲିଗ୍ରାଫ ଟେଷ୍ଟ କରାଯିବ? ଆପଣଙ୍କୁ ମନେ ଥିବ ବିଭିନ୍ନ ଘଟଣା ଅଛି, ରୁଚିକା ଘଟଣା, ମାକୁ ଟଣା ଘୋଷରା କରାଗଲା, ଗୋଟେ ମା ରାସ୍ତାରେ ଅପଦସ୍ଥ ହେଲା, ଲୁଗା କୋଉ ଭଳି ଭାବରେ ଉଠେଇଲେ।
ବିଜେପି କଲେଜ ଆଗରେ ଯେତେବେଳେ
ଗୋଟେ ବିଜେପି କଲେଜ ଆଗରେ ଥିଲା, ଆମେ ବି ଥିଲୁ ସେ ଧାରଣାରେ, ହାତ ଗୋଡ଼ ଆମର ବି ଖଣ୍ଡିଆ ଖାବରା ହେଇଥିଲା।
ଘୋଷାଡ଼ିକି ଆମକୁ ଯୋଉଭଳି ଭାବରେ ନେଲେ, ଆମକୁ ନେଲେ କିଛି ଦୁଃଖ ନାହିଁ, ସେ ଯୋଉ ମାକୁ ଘୋଷାଡ଼ିକି ନେଲେ, ତାଙ୍କ ଲୁଗା କୋଉଭଳି ଭାବରେ ଉଠିଥିଲା, ଯୋଉ କୋଉଭଳି ଉଲଗ୍ନ ଅବସ୍ଥାରେ ନିଆହେଲା ମନେ ଅଛି? ସେ ଭିଡ଼ିଓଟାକୁ ବି ଟିକେ ଚଲେଇବେ, ମୁଁ ଅନୁରୋଧ କରିବି। ସେଇଠି କ'ଣ ସିଷ୍ଟମ ଫେଲୁଅର ନୁହଁ? ଏଗୁଡ଼ା କ'ଣ ସିଷ୍ଟମ ଫେଲୁଅର ନୁହଁ? ଗୋଟେ ମା ତା ଛୁଆକୁ ହରେଇଛି, ସିଏ ରାଜରାସ୍ତାରେ ବସିଛି। ଗୋଟେ ମା ଯେତେବେଳେ ରାଜରାସ୍ତାରେ ବସିଛି, ତାଙ୍କର ଅନୁରୋଧ କିଏ ଶୁଣିଲା? ସାର୍ କହିଲେ, ଅନରେବଲ ଡିସିପି ସାର୍ କହିଲେ କି ପଠେଇ ଦେଇଛନ୍ତି ସିଙ୍ଗାପୁର, ମୋବାଇଲ ତିଆରି ହେଇଯାଉଛି ଓଡ଼ିଶାରେ, ଭୁବନେଶ୍ୱରରେ, ଇଣ୍ଡିଆରେ। ଆମର ସିଷ୍ଟମ ଏତେ
ଏବେ ସରକାର ବଦଳିଲାଣି, ଆପଣ ପୁଣି ଥରେ ସ୍ୱର ଉଠଉନାହାନ୍ତି?
ଉଠଉଛୁ ଆମେ ସମସ୍ତଙ୍କ ପାଇଁ। ଏଇଠି ବସିଛି ବି ସ୍ୱର ହିଁ ଉଠଉଛୁ। ଯିଏ ରୁଚିକା, ବେବିନା, ପରି, ଇତିଶ୍ରୀ, କୁନ୍ଦୁଲି, ଯେତେ ସିରିଜ ଅଫ ଇନସିଡେଣ୍ଟ ଅଛି, ତଦନ୍ତ ହଉ, ଯୋଉମାନଙ୍କ ଚାର୍ଜସିଟରେ ନାଁ କାଟି ଦିଆହେଇଛି ଆଡ୍ କରାହଉ। ମୁଁ ଆଜ୍ଞା ଏଇଠି ଦଳ ବା ପଲିଟିକାଲ ଆଙ୍ଗେଲକୁ ଚାହୁଁନି, କାହିଁକି ସବୁବେଳେ ମୁଁ ଯେତେବେଳେ ବସିଲି ସେଇ ଜିନିଷଟା ବି ଉଠେଇଲି କି ପଲିଟିକ୍ସ ଆମ ମହିଳାମାନଙ୍କ ଭିତରେ ବେଶୀ ଆସିଯାଉଛି। କାହିଁକି କହିଲେ, ଯେତେବେଳେ ଗୋଟେ ମହିଳାର କିଛି ବି ହଉଛି ନା, ଇଭେନ୍ ଏଇ କେସ୍ରେ ବି ଆମର ଯଦି ଅଙ୍କିତା ସହିତ କିଛି ହେଇଯାଇଥାନ୍ତା, ଆମେ କାଣ୍ଡଲ ନେଇକି ସାଙ୍ଗେ ସାଙ୍ଗେ ବାହାରି ଯାଇଛନ୍ତି, ଜଷ୍ଟିସ୍ ଫର ଅଙ୍କିତା, ମରିଗଲା, ଫାଶୀ ଦିଅ, ଇଏ କର।
ମୁଁ ଏଇଠି ରାଜନୀତିରୁ ଆଉ ଗୋଟେ କଥା କହୁଛି। କଲିକତାରେ ଏବେ ଯାହା ହେଲା, ଆପଣଙ୍କୁ ଲାଗୁନି ତାର ପ୍ରଭାବଟା ଓଡ଼ିଶା ଉପରେ ପଡ଼ିଲା, ଆଉ ଯୋଉମାନେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିବା କଥା ତାଙ୍କ ଉପରେ ତା ପ୍ରଭାବଟା ବିଶେଷ କିଛି ରହିଲାନି ବୋଲି?
ମତେ ଲାଗୁଛି, କାହିଁକି ଆହୁରି ଷ୍ଟ୍ରେନ୍ଥେନ୍ କରିବାର ଦରକାର ଅଛି। ଆମ ଝିଅ ଯଦି ରାତିରେ ସେଫ୍ ନାହାନ୍ତି, ଯେମିତି ଆପଣ କହୁଥିଲେ କମିଶନରେଟ୍ ପୁଲିସ ବହୁତ ଭଲ ପ୍ରୟାସ, ହର ଟିମ୍ ଅଛି, ଆମେ ତ ପ୍ରଶଂସା କରୁଛୁ। ଆମେ କହୁଛୁ ହର ଟିମ୍କୁ, ଆପଣ ଏବେ ଯଦି ଏବେ ଅସୁବିଧାରେ ଅଛି, ଫୋନ କଲେ ଆସିବ। ମୁଁ କହୁଛି ସିଷ୍ଟମ ଫେଲୁଅର ଯୋଉଠି କି ଅଫିସର ବାବୁ ମାନଙ୍କର ଏମିତି ଦାଦାଗିରି, ଆପଣ ଦାଦାଗିରି କଣ ପାଇଁ ଦେଖେଇବେ? ଆପଣ ସର୍ଭିସରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ୟୁ ଆର୍ ଆକାଉଣ୍ଟେବଲ। ବର୍ତ୍ତମାନ କିଏ ଆସିବ ସେ ଆକାଉଣ୍ଟେବିଲିଟି ଏଡେଇ ଦଉଛନ୍ତି। ସିସିଟିଭି ନଥିଲା, ଏଟା କୋଉ ବଡ ଭୁଲ ନାହିଁ, ରିଟାୟାର୍ଡ ଅଫିସର କହିଲେ, କିନ୍ତୁ ବଡ ଭୁଲ ନାହିଁ କେମିତି କହିଦେବେ ଆଜ୍ଞା? ଦେଖନ୍ତୁ, ସେଇ ସିସିଟିଭି ନାହିଁ ବୋଲି ବର୍ତ୍ତମାନ ସେଇ ଆଇଆଇସି ନିଜକୁ ପ୍ରମାଣିତ କରିପାରୁଛନ୍ତି, ସିଏ ନିଜକୁ କହୁଛନ୍ତି ମୁଁ ନିର୍ଦ୍ଦୋଷୀ ବୋଲି, ପ୍ରମାଣିତ କରିପାରୁଛନ୍ତି କି? ଏଇଟା ସିଷ୍ଟମ ଫେଲୁଅର ନୁହଁ କି? ଏଇ ସବୁ ସିଷ୍ଟମ ଫେଲୁଅର ବିରୁଦ୍ଧରେ ଯଦି ସ୍ୱର ଉଠୁଛି ଆମର, ମୁଁ ବୁଝିପାରୁନି ଅସୁବିଧା କୋଉଠି ରହିଲା।
ଆଚ୍ଛା, ଆଉ ଗୋଟେ କଥା ପଚାରିବି। ଯେତେବେଳେ ସିଷ୍ଟମ ଫେଲୁଅର ହେଉଛି ଆପଣମାନେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଯେତେବେଳେ ସିଷ୍ଟମ ସକ୍ସେସ୍ ହେଉଛି, ଅପରେସନ ମଜନୁ ମନେ ଅଛି ଆପଣଙ୍କ? ଗୋଟେ କିଛି ଦିନ ତଳେ କମିଶନରେଟ ପୁଲିସ ଅପରେସନ ମଜନୁ କଲା। ଗୋଟେ ଅପରାଧୀ ଯିଏ ମହିଳାମାନଙ୍କ ସହିତ ଖରାପ ବ୍ୟବହାର କରୁଥିଲା, ଦୁବାଇରୁ ତାକୁ ଡକେଇକି ପୁଲିସ।
ଆପଣ ମୋ ରିଆକ୍ସନ ଶୁଣିବେ, ଗଣମାଧ୍ୟମ ସାମ୍ନାକୁ ଆସିଛୁ, ପ୍ରଶଂସା କରିଛୁ। ହର ଟିମ୍ ଉପରେ ଆପଣ ପଚାରି ନଥିଲେ, ମୁଁ ନିଜ ଆଡୁ ପ୍ରଶଂସା କଲି। ପୁଲିସ ସହିତ ମୁଁ ବାରମ୍ବାର ଆପଣମାନଙ୍କୁ ଆଜି କ୍ଲାରିଫିକେସନ ସେଇଆ ହିଁ ଦଉଛି, ମିସ୍ ଇଣ୍ଟରପ୍ରିଟେସନ କରାଯାଇ ପାରୁଛି ବା କରାଯାଉଥିବ ମୁଁ ଜାଣିନି, କିନ୍ତୁ ସିଷ୍ଟମ ଫେଲୁଅର ରହୁଛି। ମୋର କହିବା କଥା, ଯଦି ଗୋଟେ ଅଫିସର ନାଁରେ, ମିଶ୍ର ବାବୁଙ୍କ ନାଁରେ ଯଦି ଅଲରେଡି ସିରିଜ ଅଫ କମ୍ପ୍ଲେଣ୍ଟ ଅଛି, ତଦାରଖ କରୁନଥିଲେ କି ବଡ ବରିଷ୍ଠ ଅଧିକାରୀ ଜାଣିନଥିଲେ କି ଅଛି? କୋଉ ଭଳି ଭାବରେ ମଡେଲ ପୁଲିସ ଷ୍ଟେସନ ତାଙ୍କୁ ଆଇଆଇସି କରି ପଠାହେଲା? ଡର ଭୟ ନାହିଁ ମେନ୍ ବଡ ବଡ ଅଧିକାରୀ।
କୁହାଯାଉଛି ପୂର୍ବବର୍ତ୍ତୀ ସରକାରରେ ତାଙ୍କର ଭଲ ସମ୍ପର୍କ ଥିଲା।
ହଁ, ହେଇଥାଇପାରେ, ନିହାତି ଥିବ, ନିହାତି ଭାବରେ ଥିବ।
କିନ୍ତୁ ଆପଣ ଗୋଟେ କଥା ଦେଖିବେ ଯେ ଆପଣଙ୍କର ଆଉ କେତେ ଦିନ ଯୋଉ ଧାରଣାରେ ବି ବିଜୁ ଜନତା ଦଳର ଜଣେ ସାଂସଦ ପ୍ରାର୍ଥୀ ମଧ୍ୟ ଆସିକି ଥିଲେ।
ଥିଲେ।
ସେ କ'ଣ ଆପଣ ତାଙ୍କୁ ଡାକିଥିଲେ ନା ସୋମୋଟ ଆସିଥିଲେ?
ସୁମୋଟୋ ଆସିଥିଲେ ଆଜ୍ଞା, ତାକୁ ଆମେ welcome କରିବା କଥା। ଖାଲି ସିଏ ଆସିନଥିଲେ, ଆମ୍ ଆଦମୀ ପାର୍ଟିର ବି ଲୋକ ଆସିଥିଲେ ଆମ ପାଖକୁ, କଂଗ୍ରେସରୁ ବି ନିହାତି ଭାବରେ ଆସିଛନ୍ତି, ବିଭିନ୍ନ ଦଳର ଲୋକ ଆସିଛନ୍ତି।
ଆପଣଙ୍କୁ ବିରୋଧୀ ଦଳଙ୍କର ସମର୍ଥନ ରହିଛି, ଶାସକ ଦଳ?
ଆମର ସମର୍ଥନ ନାହିଁ। ମୁଁ ଏବେ ବି କହୁଛି, ମୋହନ ମାଝୀ ସରକାରଙ୍କ ଉପରେ ମୋର ପୁରା ଯଥେଷ୍ଟ ସମ୍ମାନ ଆଉ ଭରସା ଅଛି।
ବିଜେଡି କଂଗ୍ରେସ ଯୋଉ 100 ଦିନ ଶାସନର ବିଫଳତା କଥା କହୁଛନ୍ତି?
ସେମାନେ ତାଙ୍କର ପଲିଟିକାଲ ଆଙ୍ଗେଲ ଯୋଉ ସାବ୍ୟସ୍ତ କରିବାକୁ ଚେଷ୍ଟା ମୁଁ ଚାହୁଁଛି ଆଜ୍ଞା, ଆମ ଝିଅମାନଙ୍କର ଇଜ୍ଜତ କୌଣସି ପଲିଟିକାଲ ବ୍ୟାପାର ନୁହଁ। ଝିଅମାନଙ୍କର ଇଜ୍ଜତକୁ ମୁଁ ସେଇ ଜିନିଷଟା ଆହ୍ୱାନ ଦେଇଥିଲି ରାସ୍ତାର ମଝିରେ ବି ବସିକି, ଏବେ ବି ଆହ୍ୱାନ ଦଉଛି କି ଝିଅର ଯେତେବେଳେ କୌଣସି ସେ ଏନି କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ହଉଛି ନା, ସେ କୋଲକାତା ଇସ୍ୟୁରେ ବି ମୁଁ କହିଲି, ଦୟାକରିକି ନିଜ ପଲିଟିକ୍ସକୁ ସାଇଡ୍ ରଖିକି ଆସିବେ ଆଜ୍ଞା। କଲେକ୍ଟିଭଲି ଏଇଠି କାମ କରିବାର ଆବଶ୍ୟକତା ଅଛି। ଝିଅମାନଙ୍କୁ, ନାରୀକୁ ଯଦି ସୁରକ୍ଷା ଦେବାର ଆପଣମାନଙ୍କ ଯୋଜନା ଅଛି, ସବୁତିକ ରାଜନେତାମାନଙ୍କୁ କହୁଛି ମୋଦି, ଯଦି ସତ୍ସାହସ ଅଛି ତାହେଲେ ନିଜ ପଲିଟିକ୍ସକୁ ଛାଡ଼ିକି ଆସନ୍ତୁ। ଆମେ ବସିକି କଲେକ୍ଟିଭଲି ଖାଲି ମୁଁ ଦେଖିଛି ବହୁତ ସାରା ପଲିଟିକାଲ ଡିସ୍କସନରେ ମୁଁ ଦେଖିଛି କିଛିଟା ନେତା ବସିଗଲେ, ବହୁତ ସାରା ପାର୍ଟିରୁ ସେମାନେ ବସିଗଲେ, ଆରେ ତମ ବେଳକୁ ଏହା ହେଇଥିଲା, ଆରେ ତମ ବେଳକୁ ଏହା ହେଇଥିଲା, ଆରେ ତମ ବେଳକୁ ଏହା ହେଇଥିଲା। ସେ ଝିଅର ନ୍ୟାୟ ଟପିକ ସେଇଠି କ୍ଲୋଜ। ଏଇଟା ମୁଁ ଚାହୁଁନି, ଏଇ ଚେଞ୍ଜ ମୁଁ ଆଣିବାକୁ ଚାହୁଁଛି। ମୋ ଝିଅ, ମୋ ଭଉଣୀ, ଏବେ ବି ଆଜ୍ଞା 16,000 ଝିଅମାନେ ମିସିଂ ଅଛନ୍ତି। ଯୋଉ ପଲିଟିକାଲ ଲିଡର ମାନେ ଅଛନ୍ତି ତାଙ୍କୁ ତ ରାତି ସାରା ନିଦ ହବା କଥା ନୁହଁ।
ରାଜ୍ୟରେ 16,000 ଝିଅ ମିସିଂ ଅଛନ୍ତି?
ଆଜ୍ଞା, ତାଙ୍କୁ ତ ଖୋଜିବା କଥା, କାହିଁକି ସେମାନେ କହୁଛନ୍ତି ନା ମୋ ପରିବାର, ସମସ୍ତେ କହୁଛନ୍ତି।
ସେ ଅପୋଜିସନ ଲିଡର ହୁଅନ୍ତୁ, ଏନିବଡି ହୁଅନ୍ତୁ, ମୁଁ ଅନୁରୋଧ କରୁଛି ସମସ୍ତେ ଲାଗେ କି ଆଟଲିଷ୍ଟ ଏ ଯୋଉ ଝିଅମାନଙ୍କ ଇସ୍ୟୁ ଉପରେ ଆମେ ପଲିଟିକ୍ସ କରିବା ନାହିଁ। ମୁଁ ଝିଅମାନଙ୍କ ଇସ୍ୟୁ ଉପରେ ପଲିଟିକ୍ସକୁ ସମର୍ଥନ ଦେଇପାରୁନି, ମୋ ଭିତରୁ ଆସୁନି ସେ ଆନ୍ତରିକତା।
ଆଉ ଗୋଟେ
ଆପଣ ଯୋଉ କହିଲେ କି ମନ୍ମଥ ବାବୁ ଆସିକି ବସିଥିଲେ, ଆପ୍ ଆଦମୀ ଆସିକି ବସିଥିଲେ, କଂଗ୍ରେସ ସମର୍ଥନ ଦେଲେ, ମାନେ ବିଜେପିର ବି ନିହାତି ଭାବରେ ସମର୍ଥନ ଥିଲା, ସମସ୍ତେ ସମର୍ଥନ ଦେଲେ। ମୁଁ ଚାହୁଁଛି ବିନ୍ଦୁଜା ଉପାଧ୍ୟାୟ ତାଙ୍କ ଭଉଣୀ ମାନଙ୍କର ଯୋଉ କଲେକ୍ଟିଭ ନିଷ୍ପତ୍ତି ଥିଲା, ସସାହା ସବୁ ମାନଙ୍କର ସମସ୍ତଙ୍କର, I think ଏଇ ଯୋଉ ମୋର ପ୍ରୟାସ ଥିଲା ସେଥିରେ ଥିଲା କି ପଲିଟିକ୍ସକୁ ନ ଆଡ୍ କରିକି।
ଆପଣ ତ ପଲିଟିକ୍ସ ତ ଆଡ୍ ହେଇଗଲା।
ଭଉଣୀ ଆଡ୍ କେମିତି ହେଲା?
ଯେତେବେଳେ ଦେଖନ୍ତୁ ନେତା ଯୋଉ ଜାଗାକୁ ଆସିବେ କିମ୍ବା ରାଜନୈତିକ ଆପର ଯୋଉମାନେ ଆସିଥିଲେ, ମତେ ଲାଗୁଛି ସେମାନେ ଟୋପି ପିନ୍ଧିଥିଲେ।
ଟୋପି ପିନ୍ଧିଥିଲେ ସେତେ, ହଁ, ଟୋପି ପିନ୍ଧିଥିଲେ।
ତ ଯେତେବେଳେ ଆଉ ଜଣେ
କିନ୍ତୁ ମୁଁ ଅନୁରୋଧ, ମୁଁ ଧନ୍ୟବାଦ ଦେବି ମନ୍ମଥ ବାବୁ ଯୋଉ ଆସିକି ବସିଥିଲେ, ସିଏ ରାଜନୀତିକୁ ଆଡ୍ କରିନାହାନ୍ତି।
ହଁ, ସିଏ
କଂଗ୍ରେସରୁ ଯୋଉମାନେ ଭାଇ ବନ୍ଧୁମାନେ ଆସିଥିଲେ ସେ ଆଡ୍ କରିନାହାନ୍ତି।
ତାମାନେ ଆପଣ କହୁଛନ୍ତି
ବିଜେପିର ଯେତେ ଲୋକ ମତେ ଫୋନ କରିଛନ୍ତି, ଯୋଉମାନେ ମୋ ପାଖକୁ ଆସିକି ପହଞ୍ଚିଛନ୍ତି, ବୁଝିଛନ୍ତି ଭଲ ଅଛୁ କି ନାହିଁ, ରାଜନୀତି ଆଡ୍ କରିନାହାନ୍ତି।
ଆମ ଆଦମୀ ପାର୍ଟି ରାଜନୀତି ଆଡ୍ କରିଦେଲା।
ସେମାନେ ବି ମତେ ରାଜନୀତି ଆଡ୍ କରିନାହାନ୍ତି। ମୋ ପାଇଁ ବସିଲା ବେଳକୁ ଟୋପି, ସେ ଯେତେବେଳେ ମୁଁ ମାନେ ଜାଣିଲେ କି ନାଇଁ ଏଇଟା ବିନା ପଲିଟିକାଲ, ସେମାନେ ଉଠିକି ସାଇଡ୍ ହେଇଥିଲେ।
ଟୋପି ପିନ୍ଧିଥିଲେ।
ମୁଁ ଚାହୁଁଛି କୌଣସି ଭାବରେ କ୍ଲାରିଫାଏ କରିଦେବାକୁ ଚାହୁଁଛି ଏଇଠି କି କୌଣସି ଭାବରେ ଗୋଟେ ଝିଅର ସେ ପ୍ରସଙ୍ଗ ହଉ, ସେ କୋଲକାତାରେ ହଉ, ସେ ଓଡ଼ିଶାରେ ହଉ, ସେ ଦିଲ୍ଲୀରେ ହଉ, ସେ ୟୁପିରେ, କୋଉଠି ବି ଇଣ୍ଡିଆରେ ହଉ, ଆମେ ରାଜନୀତିକୁ ଟିକେ ସାଇଡ୍ ଦବା। ଆମ ଭଉଣୀ, ଆମ ଝିଅ, ଆମ ମା ବୋଲି ଯଦି ଟ୍ରିଟମେଣ୍ଟ ତାକୁ, ସେଇ କେସ୍ଟାକୁ, ସେଇ ଇସ୍ୟୁଟାକୁ ଯଦି ଦେଇପାରିବା, କୋଉଠି ନା କୋଉଠି ନ୍ୟାୟ ମିଳିବ। ନହେଲେ ତମ 2012ରେ ଏଇଆ ହେଲା, 13ରେ ଏଇଆ ହେଲା, 25ରେ ଦେଖିବ ଆମ ସରକାର ଇଏ କରିଦବ, ତମ ସରକାର ହୁଏନି ଆଜ୍ଞା, ସେମିତି ହୁଏନି।
ଆଉ ଗୋଟେ କଥା ମ୍ୟାଡାମ ପଚାରିବି, ଏ ଯୋଉ ବିବାଦ ହେଲା ସେନା ଆଉ ପୁଲିସ ଭିତରେ, ଆପଣଙ୍କୁ ଗୋଟେ ଲାଗୁନି ଯେ ଏମିତି ଧାରଣା ହବା ଦ୍ୱାରା, ବୟାନବାଜି ହବା ଦ୍ୱାରା, ସୋସିଆଲ ମିଡିଆରେ ଯଦି କାର୍ଯ୍ୟାନୁଷ୍ଠାନକୁ ଆମେ ସମସ୍ତେ ସହଯୋଗ କରିବା କଥା, ଯେ ଧୀର ସୁସ୍ଥ ଭାବେ କାର୍ଯ୍ୟାନୁଷ୍ଠାନ ହଉ, ପ୍ରକୃତ ଦୋଷୀ ଧରା ପଡୁ। ସେନା ଯିଏ ଆମ ଦେଶର ସୀମା ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି, ଚାରିପଟେ ଆମର ଶତ୍ରୁ ପାକିସ୍ତାନ କଥା ଆପଣ ଜାଣନ୍ତି, ବାଂଲାଦେଶରେ ଯୋଉ ସିଚୁଏସନ ଅଛି ଜାଣନ୍ତି, ଚାଇନା କଥା ବି ଆପଣ ଜାଣନ୍ତି। ପୁଲିସ ବିଭାଗ ରାଜ୍ୟର ଆଇନ ଶୃଙ୍ଖଳା କେମିତି ବଜାୟ ରହିବ, ମାଓ ଉପଦ୍ରବ ଅଞ୍ଚଳ ଥିଲା ଆମର ଗୋଟେ ସମୟରେ ଓଡ଼ିଶା, ଆଉ ମାଓବାଦୀ ନାହାନ୍ତି। ଆପଣ ପଡ଼ୋଶୀ ଛତିଶଗଡ଼ କଥା ଦେଖିବେ, ସେଥିପାଇଁ ପୋଲିସ ବିଭାଗ ମଧ୍ୟ ଜଗିକି ରହିଛି। ଏ ଯୋଉ ଗୋଟେ ଧାରଣା ଦେବା, ବୟାନବାଜି କରିବା, ଏ ଘଟଣାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ କରିବା ଏବଂ ଗୋଟେ ପୁଲିସ ଆଉ ସେନା ଭିତରେ ଗୋଟେ ଆପଣ ଗୋଟେ ଡିଷ୍ଟର୍ବାନ୍ସ ବା ଭାଗ ଭାଗ କରୁଛନ୍ତି, ଆପଣ ଲାଗୁଛି ଯାହା ହଉଛି ଠିକ ହଉଛି? ନାଇଁ, ଏଇ ଯୋଉ ଯାହା ଚର୍ଚ୍ଚା ଆଲୋଚନା ହଉଛି, ଆପଣ ମିଡିଆରେ ବି ଲେଖା ହଉଛି ସେନା ପୋଲିସ ବିବାଦ। କାଲି ମଧ୍ୟ ଯେତେବେଳେ ଗୋଟେ କଟକରେ ଯୋଉ ପ୍ରେସମିଟ୍ ହେଇଥିଲା, ସେଠି ମଧ୍ୟ କହିଲେ ଯେ ଆମେ ଗୋଟିଏ ମୁଦ୍ରାର ଦୁଇଟି କଏନ ଭଳି। ଆପଣଙ୍କର ଏଇଭଳି ଯେତେବେଳେ ବୟାନବାଜି ହଉଛି ବା ଏଇ ଘଟଣାକୁ ଯେତେବେଳେ ଟିକେ ଧୀର ସ୍ଥିର ଭାବେ ତଦନ୍ତ ପ୍ରକ୍ରିୟାରେ କେମିତି ଠିକଠାକ ଚାଲିବ, କେତେ ଶୀଘ୍ର ଯିଏ ପ୍ରକୃତ ଦୋଷୀ ଧରା ପଡ଼ିବେ, ଏସବୁ ଦିଗରେ ଆମକୁ ଧ୍ୟାନ ଦେବା କଥା। କିନ୍ତୁ ଯେତେବେଳେ ଆନ୍ଦୋଳନ ହଉଛି, ପୁଲିସ ବିପକ୍ଷରେ ଯେତେବେଳେ ଗୋଟେ ନାରାବାଜି ହଉଛି, ସେତେବେଳେ ପୁଲିସ ମଧ୍ୟ କାଲି ପୁଲିସ ଗ୍ରାଉଣ୍ଡରେ ସେମାନେ ମଧ୍ୟ ଏକାଠି ହେଇଥିଲେ। କୋଉଠି ଗୋଟେ ଲାଗୁନି ଦି ଜଣ ଦେଶ ପାଇଁ କାମ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଡିଭାଇଡ ଆମମାନେ ସୃଷ୍ଟି କରୁଛେ?
ଆମେ ସୃଷ୍ଟି କରୁଛେ। ମାନେ ଦେଖନ୍ତୁ, ଏଇ ଯୋଉ ଆନ୍ଦୋଳନଟା ଆରମ୍ଭ ହେଲା, ଆର୍ମି ମାନେ ତାଙ୍କ ସେମାନେ ସେନା ଯବାନ ମାନେ ନିଜେ ରାଜରାସ୍ତାକୁ ଆସିଥିଲେ। ଯଦି ନ୍ୟାୟ ଏତେ ହିଁ ଠିକରେ ଚାଲନ୍ତା ତାହେଲେ କାହିଁ ଆସନ୍ତେ? ପୁଲିସ କୋଉଠି ନା କୋଉଠି ଘଟଣାକୁ ଚାପିବାରେ ବ୍ୟବସ୍ଥାରେ ଥିଲେ। ମିଶ୍ରା ବାବୁ ଆଣ୍ଡ ତାଙ୍କର ସେ ଯୋଉ ଟିମ୍ ଅଛନ୍ତି ବ୍ୟବସ୍ଥାରେ ଥିଲେ, ଏଇଟା ମାନିବାକୁ ପଡିବ ଆମକୁ। ଯୋଉ କଥା କୁହାହଉଛି, କାଲି ଆମେ ଯେତେବେଳେ ବସିଥିଲୁ, କିଛି ଜଣ ମହିଳାମାନେ ସେମାନେ ଇଣ୍ଡିଆନ ଆର୍ମି ଛି ଛି ବୋଲି ନାରା ଦଉଥିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ଯଦି କହୁଛନ୍ତି ପୁଲିସକୁ ଆମେ ତଥାପି ପୁଲିସକୁ ଯଥେଷ୍ଟ ସମ୍ମାନ, ଆମେ ଧାରଣାରେ ବସିଲୁ, ଆମେ ପୁଲିସକୁ ଯଥେଷ୍ଟ ସମ୍ମାନ ଦେଇକି କଥା କହିଛୁ, ଆମେ କହିଛୁ ସିଷ୍ଟମ ଫେଲିୟର, କିଛିଟା ଅଯୋଗ୍ୟ ଅଫିସରଙ୍କ ପାଇଁ ବଦନାମ ହଉଛି, ସେନା ଛି ଛି କହିଦେବା।
କୋଉମାନେ ଥିଲେ ଯୋଉ ନାଇଁ, କୋଉମାନେ କିଏ କୋଉମାନେ କହିଲେ ମ୍ୟାଡ଼ାମ?
କିଛିଟା ମହିଳାମାନେ ବସିଥିଲେ ସେଇଠି, ନିଜ ଆମରି ସାଇଡରେ ତାଙ୍କୁ ସେମାନେ ବସିଥିଲେ, ସେମାନେ ପୁଲିସ ସପୋର୍ଟରେ।
କୋଉଠି ବସିଥିଲେ? ଆପଣଙ୍କ ସପୋର୍ଟ?
ନା, ସେମାନେ ପୁଲିସ ସପୋର୍ଟରେ, ପୁଲିସ ଅଫିସର ମାନଙ୍କ ସପୋର୍ଟରେ। ଆମେ ବି ଜଣେ ପୁଲିସ ଅଫିସର ମାନଙ୍କ ସପୋର୍ଟର୍ସ, ବଟ୍ ଅଯୋଗ୍ୟ ଅଫିସର୍ସ ମାନଙ୍କର ସପୋର୍ଟର ନୁହଁ, ଯୋଉମାନେ ନିଜ ଡ୍ୟୁଟି, ନିଜ ୟୁନିଫର୍ମ, ନିଜ କାମକୁ ଯଦି ଠିକ ସେ ନିଭେଇ ପାରୁନାହାନ୍ତି, ତୁଲେଇ ପାରୁନାହାନ୍ତି, ଆମେ ତାଙ୍କ ସପୋର୍ଟର ଆଜ୍ଞା ହେଇପାରିବୁ ନାହିଁ। ମୁଁ ବର୍ତ୍ତମାନ ଏବେ ବିରୋଧ କରିପାରିବିନି। ଡିଜି ସାର୍ ଯୋଉ ଜିନିଷଟା କରିଲେ, ସସ୍ପେଣ୍ଡ କଲେ, ମୁଁ ତାକୁ ସ୍ୱାଗତ କରୁଛି, ମୁଁ ହର ଟିମକୁ ସ୍ୱାଗତ କରୁଛି। ମୁଁ ତ କହିନି ଓଡ଼ିଶା ପୁଲିସ ଛି ଛି। ମୁଁ ଏବେ ବି କହୁନି, ଆପଣ ମୋ ପାଟିରେ ବି ଶୁଣିବାକୁ ପାଉଛନ୍ତି, ମୁଁ କହୁନି, ମୁଁ ସେ ଅଯୋଗ୍ୟ ପୁଲିସ ଅଫିସର, ସେ ସିଷ୍ଟମ ଫେଲୁଅର ଯୋଉଠି ରହିଯାଉଛି ସେଇଠି କହୁଛି। ଇଣ୍ଡିଆନ ଆର୍ମି ଛି ଛି ଭଳିଆ ଷ୍ଟେଟମେଣ୍ଟ ଆଜ୍ଞା, ଏଇଟା ସେଇଟା କୋଉଠି ନା କୋଉଠି ତାଙ୍କେ କ୍ଷମା ମାଗିବା କଥା। ହାଉ ଫର ଇଣ୍ଡିଆନ ଆର୍ମି ଯଦି ନଥାନ୍ତା, ସୁରକ୍ଷା ବର୍ଡରରେ ଯଦି ନଥାନ୍ତା, ଆମେ ଆଜି ଆପଣ ମୁଁ ଏଇଠି ବସିକି କଥା ହେଇପାରିଥାନ୍ତେ ଆଜ୍ଞା? ପୁରା ଇଣ୍ଡିଆନ ଆର୍ମିକୁ ଛି ଛି କହିଦେବା, ଏଇଟା ଆମକୁ ଛି ଛି କରିଦେବାର ଅଛି। ଗୁଳି ଖାଉଛନ୍ତି ଆଜ୍ଞା ସେମାନେ, ସସାହସ ଆମର ନାହିଁ ଯାଇକି ବର୍ଡର ଉପରକୁ ଠିଆ ହେଇକି ଛୁଆ ପିଲାକୁ ଛାଡିକି ଗୁଳି ଖାଇବାର ସେଇ ସସାହସ ଆମର ନାହିଁ। କି ମୁଁ ଏଇଟା ବି କହୁଛି କି ଆମର ଅଫିସର୍ସ ମାନେ ଯୋଉମାନେ ରାତି ଦିନ ଆମ ପାଇଁ ଦୁର୍ଗା ପୂଜା ଛାଡୁଛନ୍ତି, ଦିୱାଲି ଛାଡୁଛନ୍ତି, ଆମେ ଯଥେଷ୍ଟ ସମ୍ମାନ ଦଉଛୁ ଆପଣମାନଙ୍କୁ। ଟ୍ରାଫିକ ଭାଇ ବନ୍ଧୁ ମାନେ ରାତି ଦିନ ଠିଆ ହଉଛନ୍ତି, ଡ୍ୟୁଟି ହିଁ କରୁଛନ୍ତି ନା, ତାହେଲେ ମାନିବାକୁ ପଡିବ ମିଶ୍ର ବାବୁଙ୍କର ଡ୍ୟୁଟି ଫେଲୁଅର ହେଇଛି, ତାଙ୍କ ଟିମଙ୍କର ଡ୍ୟୁଟି ଫେଲୁଅର ହେଇଛି।
କେବଳ ମିଶ୍ର ବାବୁଙ୍କ ପାଇଁ ସମସ୍ତଙ୍କୁ ଆକ୍ଷେପ କରା
ଆକ୍ଷେପ କରା ହଉନି। ମିଶ୍ର ବାବୁଙ୍କୁ ନିଲମ୍ବନର ଥିଲା, ମିଶ୍ର ବାବୁଙ୍କୁ ଝାଡ଼ପଡ଼ା ଦେଖେଇବାର ଅନୁରୋଧ ଥିଲା, କାହିଁକି ନିହାତି ଭାବରେ ଦରକାର ଅଛି, ସିଷ୍ଟମ ଫେଲୁଅର ହେଇଛି।
ସେଇ ଧାରଣାଟା ଭରତପୁର ପୋଲିସ ଷ୍ଟେସନ ପାଖରେ ବି ଦେଇ ପାରିଥାନ୍ତା।
ସେଇଠି କିଏ ଉପରିସ୍ଥ ଅଧିକାରୀ ଯୋଉଠି ବସୁଛନ୍ତି, ତାଙ୍କର ଉପରିସ୍ଥ ଅଧିକାରୀକୁ ଯୋଉଠି ଅଛନ୍ତି, ଆମେ ତାଙ୍କ ପାଖକୁ ଗୋଟେ ଗୁହାରି କରିବାକୁ ଚାହିଁଲୁ। ଆଉ କେତେ ଦିନର ମାନେ ଥିଲା, କେତେ ଆଉ ତା କେସ୍ ଦେଖିଲା।
ଆଉ ମୁଁ ସେପଟକୁ ଆସିବି, ଗୋଟେ କଥା ପଚାରୁଛି। ଯୋଉ ପୋଲିସ ବାବୁମାନେ ନିଲମ୍ବିତ ହେଲେ, ତାଙ୍କର ଗୋଟେ ପରିବାର ବର୍ଗ ଅଛନ୍ତି, ତାଙ୍କ ଘରେ ତାଙ୍କ ଝିଅ ଅଛି, ସ୍ତ୍ରୀ ଅଛି, ପୁଅ ଅଛି। ପଚାରି ବୁଝୁଛନ୍ତି ବର୍ତ୍ତମାନ ତାଙ୍କ ସ୍ଥିତି କ'ଣ ଅଛି?
ଦେଖନ୍ତୁ, ସ୍ଥିତି ନିହାତି ଭାବରେ
କାରଣ ମୁଁ ଏବେ ବି ଗୋଟିଏ କଥା ଆଉ ଥରେ କ୍ଲିଅର କରିଦିଏ ଯେ ପ୍ରକୃତ ଦୋଷୀ କିଏ ଧରା ପଡ଼ିନି, କିନ୍ତୁ ଯେଉଁଭଳି ଭାବେ ଆପଣ ବି କହୁଛନ୍ତି ଏବଂ ବାକି ସମସ୍ତେ କହୁଛନ୍ତି, ଆପଣଙ୍କୁ ଲାଗୁନି ଯେ ସେ ପରିବାର ପାଖକୁ ଟିକେ ଯିବା ଦରକାର? ଆପଣଙ୍କୁ ସେ ପରିବାର କେମିତି ଅଛି, କ'ଣ ଅଛି ବୁଝିବା ଦରକାର, ତାଙ୍କ ପିଲା ସ୍କୁଲ ଯାଇପାରୁଛନ୍ତି କି ନାହିଁ?
ମୁଁ ଯଥେଷ୍ଟ ସମ୍ମାନ ଦଉଛି ତାଙ୍କ ପରିବାରକୁ। ସେଇଦିନ ବି ମାଉସୀମାନେ ଆସିଥିଲେ,
ଭେଟିଛନ୍ତି ଆପଣ ତାଙ୍କୁ?
ଆମେ ଦେଖିଛୁ ତାଙ୍କୁ। ସେମାନେ ତାଙ୍କରି ସହିତ ଯୋଉ ମହିଳାମାନେ ଥିଲେ, ଇଣ୍ଡିଆନ ଆର୍ମି ଛି ଛିର ନାରା ଦେଲେ, ଆମେ ତାଙ୍କ ବିରୁଦ୍ଧରେ ସେଥିପାଇଁ କିଛି କହିଲୁନି। ଯଥେଷ୍ଟ ମୋର ପୁରା ସମ୍ମାନ ଅଛି, ସେ ଫ୍ୟାମିଲି ମାନଙ୍କୁ ବି ସମ୍ମାନ ଅଛି। କିନ୍ତୁ ଦେଖନ୍ତୁ, ଆମେ ତାଙ୍କୁ କିଛି ଦୋଷୀ କରୁନୁ, ଆମେ କହୁନୁ ତାଙ୍କୁ ଦୋଷୀ ବୋଲି। ଯୋଉ କଥା କୁହା ହଉଛି, ଯୋଉ ଅଫିସର ନିଲମ୍ବିତ ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ଆପଣ କହୁଛନ୍ତି ବା ମୁଁ କହୁଛି ବା ହେଇଛନ୍ତି ଯେ ମିଶ୍ର ବାବୁ ଆଣ୍ଡ ତାଙ୍କ ଟିମ୍ ଯୋଉ ଥିଲେ, ବହୁତ ସିରିଜ ଅଫ ଆଲିଗେସନ୍ସ ଆସିଛି। ଆପଣଙ୍କର ଏଇ ନ୍ୟୁଜ ରୁମ୍ର ଯୋଉ ଡିସ୍କସନ ପରେ ବି ଆପଣ ଟିକେ କମେଣ୍ଟସ୍ ତଳେ ଘାଣ୍ଟିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲ ଯୋଉ ଯୋଉ ବଜେଇଛନ୍ତି, ଟିକେ କମେଣ୍ଟ ଘାଣ୍ଟିବାକୁ ଚେଷ୍ଟା କରିବେ। ଲୋକ ସାମ୍ନାକୁ ଆସୁଛନ୍ତି ଆଉ ନିଜ ଅସୁବିଧା ନାଁ ସହିତ ସେଇ AIC ASI ମାନଙ୍କ ନାଁ ଲେଖୁଛନ୍ତି, ସେଇ ମିଶ୍ର ବାବୁଙ୍କ ନାଁ ଲେଖୁଛନ୍ତି ଆଉ ଘଟଣା ଲେଖୁଛନ୍ତି, କେମିତି ସେମାନେ ଡିଟେନ୍ କରାହେଇଥିଲେ ଅଯଥାରେ, କେମିତି ସେମାନେ ଟର୍ଚର କରାହେଇଥିଲେ, କିଭଳି ଭାବରେ ତାଙ୍କୁ ହାରାସ କରାଯାଇଥିଲା। ତାଙ୍କ ପରିବାରକୁ କୁଣ୍ଠିତ ହଉଛି ବୋଲି ଆମେ ଆଗରୁ ହିଁ କହୁଛୁ।
କିଛି ଜଣ ଅଫିସରଙ୍କ ପାଇଁ ଏଭଳି
ସେଇଠି ଦିନ ତମାମ ରାତି ତମାମ ବସିକି ରିକ୍ୱେଷ୍ଟ ହିଁ ସେଇଆ ଥିଲା, ଅନୁରୋଧ ସେଇଆ ଥିଲା, ଅନୁରୋଧ କୁହନ୍ତୁ, ରିକ୍ୱେଷ୍ଟ କୁହନ୍ତୁ, ଜିଦି କୁହନ୍ତୁ, ଯାହା କୁହନ୍ତୁ, ସେଇଆ ହିଁ ଥିଲା କି କିଛିଟା ଅଯୋଗ୍ୟ ଅଫିସର। ମୁଁ ବି ଚାହୁଁନି ମୋ ଓଡ଼ିଶା ପୁଲିସ ନାଁରେ ଛି ଛି। ଆପଣ କୁହନ୍ତୁ, ଏଇ ଜିନିଷଟା ବର୍ତ୍ତମାନ ଆମେ ଡିସ୍କସ୍ କରୁଛେ ବୋଲି ନାହିଁ, ନ୍ୟାସନାଲ ମିଡିଆ ଟେକ୍ ଅଫ୍ କଲାଣି, ନ୍ୟାସନାଲ ଇସ୍ୟୁ ହେଇଗଲାଣି ଏଇଟା ଗୋଟେ।
କଂଗ୍ରେସ ମଧ୍ୟ ନେଇ ପ୍ରେସ୍ ମିଟ୍।
ବାହାରକୁ ମଧ୍ୟ ଯାଇଥିବ, ଯୋଉମାନେ ବାହାରେ ଅଛନ୍ତି ସେମାନେ ପଢୁଥିଲେ ଓଡ଼ିଶା ଗୋଟେ ଏମିତିଆ ଜିନିଷ ଯୋଉଠି ସ୍ମାର୍ଟ ସିଟି ଅଛି, ଯୋଉଠିର ପିଲାମାନେ ଆସିକି ଆମ ଦେଶରେ କାମ କରୁଛନ୍ତି, ସେଇଠିର ପୁଲିସ ଏମିତି ଛି ଛି।
ସ୍ମାର୍ଟ ସିଟି କି ନେଇ ମୋହନ ସରକାର କହିଥିଲେ ଯେ ସ୍ମାର୍ଟ ସିଟିରେ ଯୋଉ ଜିନିଷ ଆଭେଲେବଲ ହବା କଥା ସିଏ ହେଇନି।
ନାଇଁ, ହେଇନି, ହେଇଛି, ଦେଖୁନାହାନ୍ତି ଏଇ ପୁଲିସ,
ମାନେ ଏଥିରେ ବି ସ୍ମାର୍ଟ ସିଟିରେ କ'ଣ ଆପଣ
ଏଇ ପୁଲିସ ଅଛନ୍ତି। ସ୍ମାର୍ଟ ସିଟିରେ ବହୁତ ସାରା ଜିନିଷ ଦାୟୀ ଅଛି।
ସରକାର ବଦଳିଲେ ସ୍ମାର୍ଟ ସିଟିର ପୁଲିସ କାହିଁ ବଦଳିଲାନି?
ବଦଳୁଛି, ସସ୍ପେଣ୍ଡ ହେଲେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାହବ। ଆପଣ ମତେ କୁହନ୍ତୁ, ଗୋଟେ ମାନେ ମୁଁ ସପୋର୍ଟ କରୁନି ଦଳର, କିନ୍ତୁ ଦେଖି ଗୋଟେ କମନ ମ୍ୟାନ ହିସାବରେ I have my views ରଖିପାରିବି। କୋଉଠି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଯାଇକି କୋଉ ପୀଡ଼ିତାକୁ ତା ଘରକୁ ଭେଟିଲେ? ରୁଚିକା ମା କାନ୍ଦି କାନ୍ଦି ଗଡ଼ିଗଲେ ଆଜ୍ଞା, ପରିମା କାନ୍ଦି କାନ୍ଦି ଗଡ଼ିଲେ। ନବୀନ ନିବାସ ଆଗରେ ଗୋଟେ ବାପା ମା ନିଜକୁ କେରୋସିନରେ ଢାଳିକି ମାରିବାକୁ ଚେଷ୍ଟା କଲେ। ଆହାଟେ ପଦେ କହିବାକୁ ମୁଖ୍ୟମନ୍ତ୍ରୀ ଆସିଲେ କି?
ଆସିଲେ କି? ମୁଁ ପ୍ରଶ୍ନ ପଚାରୁଛି, ଆସିଲେ କି? ମୁଁ ଦେଖିବାକୁ
ଆଉ ତ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ।
କିନ୍ତୁ ଅପୋଜିସନ ରୋଲ ନିଭେଇବେ ବୋଲି ଲାଗୁଛି।
ଅପୋଜିସନ ଭୂମିକା ନେଇଛନ୍ତି, ସେ କହିଛନ୍ତି ଗୋଟେ SIT।
ନାଇଁ, ସେ ଅପୋଜିସନ ଭୂମିକାରେ ଆକ୍ଟିଭ ହଉଛନ୍ତି ବୋଲି ଦେଖିକି ଖୁସି ଲାଗୁଛି ମତେ। କିନ୍ତୁ ଏଇଠି ପ୍ରଭାତୀ ମ୍ୟାଡାମ ନିଜେ ଗଲେ। କାହିଁ ଆମେ କହୁଛୁ କି କାର୍ଯ୍ୟ ହେଇପାରିବ?
ଆପଣଙ୍କୁ ଆଗରୁ
କାହିଁକି ପ୍ରଭାତୀ ମ୍ୟାଡାମ ଗଲେ, ସେ ତାଙ୍କ ସରକାରର ପୁଲିସ ଥାଆନ୍ତୁ ପଛେ, ସେଇଠି ଟଲରେଟ୍ କରାଗଲା ନାହିଁ। ସେଇଟା ଆମକୁ ମାନିବାକୁ, ଆଡମିଟ୍ କରିବାକୁ ପଡିବ। ସେ ଚେଷ୍ଟା କରିଛନ୍ତି, ସେ ନିଜେ ଯାଇକି ଭିକ୍ଟିମକୁ ଦେଖା କରିଛନ୍ତି। ଆଉ ଗୋଟେ ସୁଭଦ୍ରା ପୀଡ଼ିତାକୁ ବି ଆଜି କରିଛନ୍ତି, ନିଜ ନମ୍ବର ଦେଇକି ଆସିଛନ୍ତି।
ହଁ, ଅଙ୍ଗନବାଡି।
ଏଇଟା କି ଅଙ୍ଗନବାଡି, ହଁ ଅଙ୍ଗନବାଡି, ତାଙ୍କୁ ବି ନିଜ ନମ୍ବର ଦେଇକି ଆସିଛନ୍ତି। ଏଇଟା ହଉଥିଲା କି ବିଗତ 24 ବର୍ଷରେ? ମୁଁ ସପୋର୍ଟ ନଉନି, ମୁଁ ଇଏ କରୁନି, ମୁଁ ଆପଣମାନଙ୍କ ଉପରେ ଆପଣଙ୍କୁ ଛାଡୁଛି। ମୁଁ ଯେତିକ ମୋର ଅଭିଜ୍ଞତା କମ ହେଇପାରେ, ଯେତିକ ମୁଁ ଅବଜର୍ଭ କରୁଛି। ରୁଚିକା ମା କାନ୍ଦି କାନ୍ଦିକି ଆମ ଆଗରେ ହିଁ ମାନେ ଥିଲେ, ଆମେ ବସିଥିଲୁ ସେ ଧାରଣାରେ, ଘୋଷାଡ଼ି ହେଇକି ଯୋଉଭଳିଆ ଅବସ୍ଥାରେ ଘୋଷାଡ଼ି ଟାଣିକି ନେଇଛନ୍ତି ପୁଲିସ, ତା ଦାଗ ଏବେ ବି ଅଛି। ସେ ମାର କଷ୍ଟ, ସେ ଆପଣ ତ ଥରେ କ୍ୟାମେରାରେ ଆସିଲା ବେଳକୁ ସେଟା ତ ରହିଗଲା ଜୀବନ ସାରା ପାଇଁ। ଏଟା ବି ଦେଖେଇବେ, ଘୋଷଡ଼ା ହେଇକି ଯୋଉ ଭଳିଆ ନିଆଁ ହଉଛି, ତାଙ୍କ ଶାଢୀ ଉଠି ଯାଉଛି, କଷ୍ଟ ଲାଗିଲାନି ସେଇଠି? ସେଇଭଳିଆ ସେଇ ବିଷୟରେ ଗୋଟେ କାହାର ପ୍ରତିକ୍ରିୟା ଶୁଣିଲେ ଆପଣ?
ମ୍ୟାଡାମ, ଆମେ ଶେଷ ପର୍ଯ୍ୟାୟକୁ ଯିବା। ଆଉ କେତେ ଦିନ ଚାଲିବ ଏ ଧାରଣା, ଆଉ କେତେ ଦିନ ଆପଣଙ୍କର
ଏଇ ଧାରଣା ଅଙ୍କିତା ଭଉଣୀଙ୍କ ପାଇଁ ଅଛି, ତାଙ୍କ ପାଇଁ ଚାଲିବ। ଆଉ ପ୍ରତ୍ୟେକ ଭଉଣୀ ଏମିତି ଯୋଉ ଅଯୋଗ୍ୟ ଅଫିସର ମାନେ ଅଛନ୍ତି ବା ସିଷ୍ଟମ ଫେଲିୟର ଯୋଉଠି ଏଇଠି ହବ, ପ୍ରତ୍ୟେକ ଜାଗାରେ ସ୍ୱର ଉଠିବ, ଉଠି ଆସିଛି ଆଉ ଉଠିବ ବି। କିନ୍ତୁ ଅନୁରୋଧ ରହିବ ଓଡ଼ିଶା ପୁଲିସକୁ, ଆପଣମାନଙ୍କୁ, ଆପଣମାନେ ଯଦି ଆମକୁ ବି ବିରୋଧୀ ଭାବିବେ, ଆମେ ଆପଣମାନଙ୍କର ବିରୋଧୀ ନୁହଁ। ଆପଣମାନଙ୍କର ବିରୋଧ ଯଦି ଆକ୍ଚୁଆଲି ଅଛନ୍ତି, ଏଇ ଅଯୋଗ୍ୟ ଅଫିସର ଅଛନ୍ତି। କାହିଁକି ମୁଁ ଦେଖିଛି ଅଫିସର ମାନେ ବହୁତ ଢଙ୍ଗ ଭଲରେ ସେ କାମ କରୁଛନ୍ତି। ମୁଁ ଯେମିତି ହର୍ଟିମ୍ର ଏକ୍ଜାମ୍ପଲ ଦେଲେ, ଆପଣ ଅପରେସନ ମଜନୁର ଏକ୍ଜାମ୍ପଲ ଦେଲେ, ବିଭିନ୍ନ ସିରିଜ ଅଫ ଅଛି। ମୁଁ ବି ସେଇଠି ଥିଲି, ମତେ କିଛିଟା ପୁଲିସ ଜଗିଥିଲେ।
ଏଇ କିଛି ଦିନ ତଳେ ଆପଣ ଦେଖିଥିବେ ଗଞ୍ଜେଇ ଚାଲାଣ ରାକେଟକୁ କିଭଳି ଭାବେ
ଏଇଠି ଏକ୍ସପୋଜ କରାହେଇଥିଲା। କରୁଛନ୍ତି ଆପଣମାନେ କାମ, ରାତି ଦିନ କରୁଛନ୍ତି। ମୋର ଯଥେଷ୍ଟ ସମ୍ମାନ ଅଛି ଆପଣମାନଙ୍କ ପାଇଁ, ମୁଁ ବହୁତ ରେସପେକ୍ଟ କରେ ଆପଣମାନଙ୍କୁ। କିନ୍ତୁ ଅଯୋଗ୍ୟ ଅଫିସରକୁ ଆମେ କେମିତି ପ୍ରଶ୍ରୟ ଦେଇଦେବୁ ଆଜ୍ଞା? ଡେମୋକ୍ରେଟିକ ଜାଗା ଯୋଉଠିକି ଅଫିସର୍ସ ମାନେ ସରକାରୀ ବାବୁ ମାନେ ନା ଆମେ କହୁ କ'ଣ ଆପଣ। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହିଁବି। ଗୋଟିଏ ଲୋକଟି ଆଜ୍ଞା, ମୁଁ ଦେଖିଛି ବହୁତ ଥର ଥାନାରେ ଯିଏ ଥିବି, ଗୋଟେ ଲୋକଟି ଯଦି ଆସିବ, ଗରିବ ଲୋକଟି ବା ମାନେ ଗୋଟେ ଲୋକଟେ ଆସିବ, ସେ ତା ଚପଲ ବାହାରେ ରଖିକି ଆସିବ। ଯୋଉ ଗୋଟେ ଲୋକକୁ ମୁଁ ଥରେ ପଚାରିଲି, ଭାଇ, ଚପଲ କାହିଁ ବାହାରେ ରଖିଛନ୍ତି? ହଁ, ଏଇଟା ଆମର ନ୍ୟାୟର ମନ୍ଦିର, ଏଠି ବାବୁମାନେ ବସିଛନ୍ତି। ମାନେ ସିଏ ଥାନାକୁ ନ୍ୟାୟର ମନ୍ଦିର ବୋଲି କହିଲା, ଥାନାରେ ବସିଥିବା ଅଫିସରକୁ ଦେବ ବୋଲି ମାନିଲା।
ଏଇଠୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଯେହେତୁ ପୀଡ଼ିତା ଜଣକ ଟିକେ ଉଚ୍ଚ ବର୍ଗୀୟ ପରିବାରରୁ ଆସୁଛନ୍ତି, ସେଇଥିପାଇଁ ଏ ଘଟଣାଟା ବାହାରକୁ ଆସିଲା। ଯଦି
ସେଇଟା ହିଁ ତ ଆମେ ଦେଖନ୍ତୁ, ଅଙ୍କିତା ଭଉଣୀଙ୍କ ତାଙ୍କର ଭଏସ ରେଜ୍ ଥିଲା, ସିଏ ମାନେ ଆସିଲା, ବହୁତ ଭଲ ହେଲା। ସତ ତ କେବେ ଲୁଚେ ନାହିଁ, ନିହାତି ଭାବରେ ଆସେ। କିନ୍ତୁ ଭାବନ୍ତୁ, ଗାଁ ଗହଳିଟା ତ ଏଇଠିର ଦେଖିଲେ, ଗାଁ ଗହଳିରେ ଲୋକ ଜାଣିନାହାନ୍ତି, ଏଫଆଇଆର ଲେଖିବା ବି ଜାଣିନାହାନ୍ତି, ନିଜ ସିଗ୍ନେଚର ବି ଜାଣିନାହାନ୍ତି। ସେମାନେ ବି ତ ଥାନାର ଆଶ୍ରୟ ନେଉଥିବେ। ସେମାନଙ୍କୁ ହେ ଚଲ ହେ ତିଏ, ବାବୁମାନଙ୍କ ହାତ ଯୋଡ଼ିକି ଠିଆ ହଉଥିବେ, ଚପଲ ବାହାର କରିକି ନିଜକୁ ସେଇ ଥାନାକୁ ମନ୍ଦିର ଆଉ ଭିତରେ ବସିଥିବା ଲୋକକୁ ଦେବତା ବୋଲି ତ ଭାବିକି ଯାଉଥିବେ। ତାହେଲେ ସେଇଠି ସିଷ୍ଟମ ଫେଲର ହଉନଥିବ ବୋଲି ଗ୍ୟାରେଣ୍ଟି କ'ଣ? ଅନୁରୋଧ ଆପଣମାନଙ୍କ ମାଧ୍ୟମରୁ ସମଗ୍ର ଓଡ଼ିଶା ପୁଲିସର ବରିଷ୍ଠ ଅଫିସିଆଲ ମାନଙ୍କୁ ହାତ ଯୋଡ଼ିକି ରହିବ, ବିନ୍ଦୁଜା ଉପାଧ୍ୟାୟର ତାଙ୍କ ଭଉଣୀମାନଙ୍କର ସେଇ ଯୋଉ ଧାରଣା ଥିଲା ବା ଜାରି ଅଛି, ସେଇଟା ସେଥିପାଇଁ ନଥିଲା କି ଆପଣମାନଙ୍କୁ ଦୋଷୀ ବା ମାନେ କାଠଗଡ଼ାରେ ଆଣିବା ପାଇଁ। ସେଇଟା ଥିଲା କି ଆପଣମାନଙ୍କର ସିଷ୍ଟମ ତ୍ରୁଟି ଅଛି ଆଉ ସବୁ ଜାଗାରେ ଆପଣମାନେ ହିଁ ଅଛନ୍ତି ଯୋଉ ଦେବତା ସାଜିକି ସାହାଯ୍ୟ କରୁଛନ୍ତି। ଯୋଉଠି ସାହାଯ୍ୟ ହେଇପାରୁନି, ଯୋଉଠି ସିଷ୍ଟମ ତ୍ରୁଟି ହଉଛି, ସେଠି ସାହାଯ୍ୟ
ଆଉ ଗୋଟେ ପ୍ରଶ୍ନ ପଚାରିବି, ରାଜଧାନୀରେ ମହିଳା କେତେ ସୁରକ୍ଷିତ?
କେତେ ସୁରକ୍ଷିତ? ମୁଁ ତ ସେଇ ପଚାରିବା ପାଇଁ ରାଜଧାନୀରେ ବସିଥିଲି। ମହିଳା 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 ଜାଗାରେ ବସିଥିଲା, ପଚାରିବା ପାଇଁ କେତେ ସୁରକ୍ଷିତ ଏଇଠି।
ରାତିରେ ଜଣେ ମହିଳା ରାଜଧାନୀ ରାସ୍ତାରେ ଚାଲିପାରିବ ତ?
ନାଇଁ ଲାଗୁନି, ଚାଲିପାରିବନି। ଆଉ ଯଦି କମ୍ପ୍ଲେନ ନେଇକି ଯିବ ତାହେଲେ
ଜଣେ ମହିଳା କୌଣସି ପବକୁ ଯିବା ଅପରାଧ?
ବିଲକୁଲ ନାହିଁ। ତାର ଯଦି ଅପରାଧ ଅଛି, ପବ୍ ବନ୍ଦ କାହିଁ ହେଇଯାଉନି? ଆରେ ଦେଖନ୍ତୁ, ଅପରାଧ ମୁଁ ଯେ
ଆଉ ଗୋଟେ ପ୍ରଶ୍ନ, ମଦ ପିଇବା ମହିଳା ମାନେ ଧରାଯାଉ ପିଇବା ଏକ ଅପରାଧ?
ମଦ ପିଇବା, ସେ ମହିଳା ହୁଅନ୍ତୁ ସେ ପୁରୁଷ ହୁଅନ୍ତୁ, ମୋ ପାଇଁ ସେଇଟା ଅପରାଧ ଅଛି। କିନ୍ତୁ ଧର ମୋ ସାଇଡରେ କିଏ ବସିଛି ବା କିଏ ବି ଥାଉ, ସିଏ ଯଦି ପିଉଛି ବା କରୁଛି, ସେଇଟା ତାର ବ୍ୟକ୍ତିଗତ। ଏଇଟା କୋଉ ଆଇନ ନାହିଁ ଆଜ୍ଞା କି ଲେଖା ହେଇଯାଇଛି ଏଇ ଲୋକ ଯଦି ମଦ ପିଇଛି ତାକୁ ଆଇନ ହେଲ୍ପ କରିବନି, ଏଇ ଲୋକ ଯଦି ନିଶାରେ ଅଛି।
ଆପଣ ମାନେ ଗୋଟେ ଆନ୍ଦୋଳନ କାହିଁ କରୁନାହାନ୍ତି ମଦ ବନ୍ଦ କରିବେ?
ଆମେ ସ୍ୱର ଉଠେଇଛୁ ଆଜ୍ଞା, ପ୍ରେସ ମିଟ୍ କରିଥିଲୁ, ଆପଣମାନେ କଭର କରିଥିଲେ।
ଆଉ
ସେ ଆନ୍ଦୋଳନ
ଗୋଟେ ଆନ୍ଦୋଳନ, ବଡ ଧରଣର ଆନ୍ଦୋଳନ କର।
ଚାଲିଛି ଆଜ୍ଞା, ବଡ଼ ଧରଣର ଆନ୍ଦୋଳନ ଚାଲିଛି। ଏବେ ବି ଅନୁରୋଧ ଅଛି, ମୋହନ ମାଝୀ ସରକାର ଆସୁ ଆସୁକା ଆମେ ଅନୁରୋଧ କରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ପ୍ରେସ ମିଟ୍ କରିଛୁ, ଆପଣମାନେ କଭର କରିଛନ୍ତି କି ମଦ ବନ୍ଦ କରାଯାଉ। ମଦ ଏଇ ବିହାରରେ ଯଦି ହେଇପାରିଲା, ଓଡ଼ିଶାରେ କାହିଁ ହବନି? ଏବେ ବି କହୁଛି।
ରାଜସ୍ୱ ଆସୁଛି ମଦ।
ହେଇ ସେଇ କଥା, ରାଜସ୍ୱ ଆସୁଛି। ରାଜସ୍ୱ ଏମିତି ଆମର ଦରକାର ନାହିଁ ଯୋଉ ରାଜସ୍ୱରେ 4 ବର୍ଷର ଶିଶୁ କନ୍ୟା ସହିତ ବଳାତ୍କାର ହବ। ସେଇ ରାଜଧାନୀରେ ଏମିତି ରାଜସ୍ୱ ଦରକାର ନାହିଁ। ଛୁଆମାନେ ମଦ ପିଇକି ଆକ୍ସିଡେଣ୍ଟର ଶିକାର ହେଇକି ମରିବେ, ଏଇଭଳିଆ ରାଜସ୍ୱ ଦରକାର ନାହିଁ। ଗୋଟେ ଛୁଆଟେ ତା ବାପାକୁ ଛୁରୀ ଭୁସିକି ହତ୍ୟା କରିବ। ରାଜସ୍ୱ ଟ୍ରାନ୍ସପୋର୍ଟରୁ ଆସିପାରିବ, ଟୁରିଜମରୁ ଆସିପାରିବ, ଖଣି ଭଳିଆ ଜିନିଷ ଅଛି, ରାଜସ୍ୱ ଆସିପାରିବ। ଏଇଟା ଆଉ ଆପଣ କହିପାରିବେନି ରାତାରାତି କିଏ ଗୋଟେ ଆସିଗଲେ ବି ବନ୍ଦ ହବ, କିନ୍ତୁ ଚେଷ୍ଟା ଜରୁରୀ ଅଛି। ଆମେ ଚେଷ୍ଟା କରିବା ମଦ ବନ୍ଦ କରିବାର, ସରକାରୀ ସ୍ତରରୁ ଚେଷ୍ଟା କରିବା। ସରକାର ଆଡ଼କୁ ଏଡ଼େଇ ଦଉଛନ୍ତି, ସରକାର ରାଜସ୍ୱ ଆଡ଼କୁ ଏଡ଼େଇ ଦଉଛନ୍ତି, ଏମିତି ଏଡ଼େଇଲେ ହବନି। ଗାଁ ଗାଁ, ଗଳି ଗଳିରୁ ମହିଳାମାନଙ୍କୁ ବାହାରିବାକୁ ପଡ଼ିବ। ଏଇଟା ମହିଳାମାନଙ୍କର ଇନିସିଏଟିଭ କାହିଁ କହୁଛି? କାହିଁକି ଘର ଗୋଟେ ମଦ ପାଇଁ ଭାଙ୍ଗୁଛନ୍ତି, ସେ ମହିଳାରେ ଭାଙ୍ଗୁଛି ଆଜ୍ଞା। ମୋ ସ୍ୱାମୀଟା ଯଦି ମଦ ପିଇକି ଆସୁଛି, ମାନେ ମୋ ଘର ନଷ୍ଟ ହେଲା, ମୋ ଘର ଭାଙ୍ଗିଲା, ମୋ ଛୁଆ ପିଲା ଇଏ ହେଲେ, ଏଇଟା ଆମକୁ ଭାବିବାକୁ ପଡ଼ିବ। ଘର ଘରୁ ମହିଳାମାନଙ୍କୁ ବାହାରି ଆସିବାକୁ ପଡ଼ିବ। ସେଇ କଲେକ୍ଟିଭ ଇନିସିଏଟିଭ ଆମକୁ ନବାକୁ ପଡ଼ିବ। ସରକାରୀ ସ୍ତରରେ ମଧ୍ୟ ଆଲୋଚନା କରିବାର ବ୍ୟବସ୍ଥା ବନେଇବାର ଆବଶ୍ୟକତା ରହିଛି କି ମଦକୁ କିଭଳି ଭାବରେ କଣ କହିଲେ ମାନେ ବନ୍ଦ କରାଯାଇପାରୁ। ଆପଣ ଦେଖିଥିବେ ଯୋଉ ଚୋରି ମଦ ବା ଯୋଉ ନକଲି ମଦରେ କେତେ ଜୀବନ ଯାଉଛି, କିଭଳିଆ ହଉଛି, ମାନେ ଲାଇସେନ୍ସ କିଭଳି ଭାବରେ ବଢି ବଢି ଗଲା, ଲାଇସେନ୍ସ କିଭଳି ଭାବରେ ବଢି ବଢି ଗଲା ମଦ ବେପାରୀ ମାନଙ୍କର, ମଦ ବେପାରୀ ମାନେ।
ନକଲି ମଦ। ଗଞ୍ଜାମ ଚିକିଟି। ଆପଣଙ୍କର ମନେ ଅଛି, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଥିଲା, ନିର୍ବାଚନ ପୂର୍ବରୁ କଂଗ୍ରେସର ଜଣେ ସାଂସଦଙ୍କ ର ଗୋଟେ ପୋଲ ଖୋଲିଥିଲା, ପଶ୍ଚିମ ଓଡ଼ିଶାରୁ ମଦ ଭାଟିର ସବୁ ଆସିଥିଲା। ଏଥିରେ କୋଉମାନେ ସାମିଲ ଅଛନ୍ତି ଲାଗୁଛି ଯେ ମଦ ଲାଇସେନ୍ସ ଥିଲା?
ସେଟା ତଦନ୍ତ ଘେରକୁ ତ ଆସିଲାନି ନା। ଏଇ ତ ହଉଛି କଥା। ବଡ ବଡ ମଦ ଯୋଉମାନେ ଅଛନ୍ତି, ମଦ ବେପାରୀ ମାନେ ସେମାନେ ଅଛନ୍ତି, ସେମାନେ କଣ୍ଟ୍ରୋଲରେ ବସୁଛନ୍ତି।
ମାନେ ମଦ ବେପାରୀ କୋଉ କଣ୍ଟ୍ରୋଲ, କାହାର କଣ୍ଟ୍ରୋଲରେ ଅଛନ୍ତି?
କଣ୍ଟ୍ରୋଲ ସେମାନେ କଣ୍ଟ୍ରୋଲ ରଖୁଛନ୍ତି। ସେ କାହାର କଣ୍ଟ୍ରୋଲ ରହିବେ ଆଜ୍ଞା? ବହୁତ ପଇସା ତାଙ୍କ ପାଖରେ, ଅଜସ୍ର ସମ୍ପତ୍ତି ତାଙ୍କ ପାଖରେ ଅଛି ନା ନାହିଁ? ମାନୁଛନ୍ତି ନା ନାହିଁ? କିନ୍ତୁ ଏଇ ସେଥିପାଇଁ କହିଲି, ଏଇଠି ମହିଳାର ମାନେ ଇନିସିଏଟିଭର ଆବଶ୍ୟକତା ରହିଛି। ଘରୁ ଘରୁ ମହିଳାମାନେ ଆଉ ପ୍ରତିବାଦ ବି କରୁଛନ୍ତି। ବହୁତ ସାରା ବସ୍ତିରେ ଆମେ ଦେଖିଛୁ ସେମାନେ ଭାଙ୍ଗିଛନ୍ତି, ପ୍ରତିବାଦ କରୁଛନ୍ତି। ଏମାନେ କମିଶନରେଟ ପୁଲିସ, ଏଇଠି କୁଆଡ଼େ କହୁଛି ମୁଁ, ଏଇଠି କମିଶନରେଟ ପୁଲିସର ବି ତତ୍ପରତା ଦେଖିଛି। ସାଲିଆ ସାହି ବସ୍ତିରେ ବହୁତ ଥର ଆମେ ଆପଣମାନେ ବି ଯାଇଛନ୍ତି, ଆମେ ବି ଯାଇଛୁ। ଭଣ୍ଡା ହେଇଛି, ଭଙ୍ଗା ହେଇଛି ନକଲି ମଦର ସେ ଯୋଉ ମାନେ ତାଙ୍କର ଯୋଉ ସବୁ ଫିଙ୍ଗା ହେଇଛି, ଭଙ୍ଗା ହେଇଛି, କରୁଛନ୍ତି। ନାରୀ ସୁରକ୍ଷା ଯଦି ମାନେ ସେଇ ପ୍ରସଙ୍ଗଟା ଯୋଉଠି ଆସିଲା, ଭରତପୁର ଇସ୍ୟୁଟା ଯୋଉଠି ଆସିଲା, ଅଯୋଗ୍ୟ ଅଫିସର ମାନେ ଯୋଉଠି ଆସିଲେ, ସେଠି ଘଣ୍ଟ ଘୋଡ଼େଇବା ତ ଉଚିତ ନୁହଁ ନା।
ତାଙ୍କ ବିରୁଦ୍ଧରେ ଆକ୍ସନ।
ଆକ୍ସନ ନବା ଦରକାର ଅଛି। ଆଉ ଲଢେଇଟା ଅଛି ଅଯୋଗ୍ୟ ଅଫିସର ମାନଙ୍କ ପାଇଁ। ସିଷ୍ଟମ ଫେଲିୟର ଯୋଉଠି କୋଉଠି କୋଉଠି ଜାଗାରେ ରହୁଛି, ପ୍ରଶଂସା ଅଫିସର ମାନଙ୍କ ଆମେ କରୁଛୁ, ଯୋଗ୍ୟ ଅଫିସର ଅଛନ୍ତି। ଯୋଗ୍ୟ ଅଫିସର ମାନଙ୍କୁ ଆପଣ ବସେଇଛନ୍ତି କପି ଏଣ୍ଟ୍ରି, ଡାଟା ଏଣ୍ଟ୍ରି କାମରେ ଅଫିସରେ, ଅଯୋଗ୍ୟ ମାନଙ୍କୁ ଭରତପୁର ଭଳିଆ ଥାନା ଦେଇଛନ୍ତି। ଏଇ କ୍ୱେଶ୍ଚନଟା ପଚାରିଲା ବେଳକୁ ଯଦି ରାଗ ଲାଗି ଯାଉଛି, କଣ କରିବୁ ଆଉ?
ତେବେ ଆପଣମାନେ ଦେଖିଲେ, ମୋ ସହିତ ସୋସିଆଲ ଆକ୍ଟିଭିଷ୍ଟ ବିନ୍ଦୁଜା ଉପାଧ୍ୟାୟ ଥିଲେ। ସେ କହିଲେ ଯେ ତାଙ୍କର ଯୋଉ ଆନ୍ଦୋଳନ ରହିଛି, ତାଙ୍କର ଯୋଉ ଧାରଣା ରହିଛି, ତାହା ସେଇ ଅଯୋଗ୍ୟ ଅଫିସର ମାନଙ୍କ ପାଇଁ, ଯୋଉମାନଙ୍କ ପାଇଁ ପୋଲିସ ବିଭାଗ ଆଜି ବଦନାମ ହେଇଛି।
କରେକ୍ଟ, ସେମାନଙ୍କ ପାଇଁ ଅଛି।
ତେବେ କ'ଣ ଆପଣଙ୍କ ମତାମତ ରହିଛି? ନିଜ ମତାମତ କମେଣ୍ଟ ମାଧ୍ୟମରେ ଲେଖି ଆମମାନଙ୍କୁ ଜଣେଇବେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।